ଶୃଙ୍ଖଳିତ ପରିବାର ଗଠନରେ ବାପା ଓ ମାଙ୍କର କି ଗୁରୁଦାୟିତ୍ୱ ରହିବା ଉଚିତ? ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ SMS ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 21% ମତ ମିଳିଥିବା ବେଳେ ବି ସପକ୍ଷରେ 24% ଏବଂ ଅପସନ୍ ସି ସପକ୍ଷରେ ସର୍ବାଧିକ 55% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ବହୁ ଦର୍ଶକ ସୋସିଆଲ ମିଡିଆରେ ମଧ୍ୟ ମତ ପଠାଇଛନ୍ତି, ଯାହା ଆପଣ ନିଜ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଆଶାର ଆଲୋକ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ ଏ କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହେଲା, ଆମେ ହୁଏତ ନିଶ୍ଚିତ ନଥିଲୁ ବା ଜାଣିନଥିଲୁ ଯେ ଏ କାର୍ଯ୍ୟକ୍ରମ କେଉଁଠି ପହଞ୍ଚିବ, କେତେ ବାଟ ଯିବ। କିନ୍ତୁ ଆପଣ ହାତ ମିଶାଇଲେ, କାନ୍ଧ ଥାପୁଡ଼ିଲେ, ଆମେ ସତରେ ଗୁଡ଼ାଏ ବାଟ ଚାଲି ଆସିଲୁ। ଆଉ ଗୋଟାଏ କଥା ନିଶ୍ଚିତ ହେଇଗଲା ଯେ ଆପଣଙ୍କ ମନ ଛକରେ ଆମେ ଜାଗାଟିଏ ତିଆରି କରିପାରିଛୁ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ନିଷ୍ପତ୍ତି ନିଆହେଲା, 2 ବର୍ଷ ତଳେ ବିବାହ ହେଲା। ତାପରେ କିନ୍ତୁ ସେମାନେ ଆଉ ବୈବାହିକ ଜୀବନ ଯାପନ କରୁନାହାନ୍ତି ବା କରିପାରୁନାହାନ୍ତି। ମୁଁ ଜାଣିବାରେ ସେମାନେ କେବେ ବି ଖୁସିରେ ନଥିବେ। କାରଣ ଅକାରଣ ତା ଭିତରକୁ ତ ଆମେ ନିଶ୍ଚିତ ପ୍ରବେଶ କରିବା। ତା ପୂର୍ବରୁ ନିୟମିତ କଥା କିଛି। ମୁଁ ମିହିର ସାର୍ ଗୋପବନ୍ଧୁ ପଟ୍ଟନାୟକ, ଅବସରପ୍ରାପ୍ତ ବିଚାରପତି, ପ୍ରମିଳା ତ୍ରିପାଠୀ ଫ୍ୟାମିଲି କାଉନସିଲର ଏବଂ ସମାଜସେବୀ, ପ୍ରୀତି ଛନ୍ଦା ଧଳ ସମାଜସେବୀ, କେ ଲକ୍ଷ୍ମୀ ତାଙ୍କ ମା ବାପା, ଏପଟେ ଅମ୍ବିକା ଦୋରା ତାଙ୍କ ମା ଆଉ ମାମୁଁ। 2 ବର୍ଷ ତଳେ ବିବାହ କଲେ। ଏବେ କ'ଣ ହେଲା, କାହିଁକି ହେଲା, ତାକୁ ଅଳ୍ପକରେ ଆପଣ ଦେଖନ୍ତୁ।
କେ ଲକ୍ଷ୍ମୀ, ବୟସ 22, ବାପା କେ ସତ୍ୟମ ରାଓ, ଘର ଦଳୁଆସାହି, ଜିଲ୍ଲା ଗଞ୍ଜାମ। ବିବାହ ବର୍ଷ 4/12/2016। ଏ ଅମ୍ବିକା ଦୋରା, ବୟସ 32, ବାପା ଏ ବାଲାଜୀ ଦୋରା, ଘର ଆଙ୍କୁଲି, ଜିଲ୍ଲା ଗଞ୍ଜାମ, ପେସା ବ୍ୟବସାୟ। ବାହାଘରର କିଛି ଦିନ ନ ବିତୁଣୁ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଛିନ୍ନ। ସ୍ୱାମୀଙ୍କର ହତାଦର ଯୋଗୁଁ ଭାଙ୍ଗିଯାଇଛି ମୋର ଘର ସଂସାର। ଶାଶୁଘରେ ବୋହୂର ମର୍ଯ୍ୟାଦା ନ ମିଳିବାକୁ ନେଇ ଲକ୍ଷ୍ମୀଙ୍କର ଅଭିଯୋଗ। ଶ୍ୱଶୁର ଘର ପକ୍ଷରୁ ଅଧିକ ଯୌତୁକ ଦାବିକୁ ନେଇ ବି ଉଠିଛି ପ୍ରଶ୍ନ। ଫଳରେ ଶାଶୁଘର ଛାଡ଼ି ବାପଘରେ ରହିବାକୁ ପଡ଼େ ଲକ୍ଷ୍ମୀଙ୍କୁ। ସେପଟେ ସ୍ୱାମୀ ଏ ଅମ୍ବିକାଙ୍କର କ୍ଷୋଭ ବି କିଛି କମ୍ ନୁହେଁ। ଫୋନରେ ଲକ୍ଷ୍ମୀଙ୍କର ମାତ୍ରାଧିକ ବ୍ୟସ୍ତ ରହିବାକୁ ନେଇ ସ୍ୱାମୀଙ୍କର ଅଭିଯୋଗ। ସ୍ୱାମୀଙ୍କ ପାଖରେ ନ ରହି ବାପଘର ରହିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅମ୍ବିକା। ଫଳରେ ଲକ୍ଷ୍ମୀ ଓ ଅମ୍ବିକାଙ୍କ ଦାମ୍ପତ୍ୟ ଜୀବନରେ ସୃଷ୍ଟି ହୋଇଛି ଝଡ଼। ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ଏ ଦମ୍ପତିଙ୍କର କାହାଣୀ ଆଜି କି ମୋଡ଼ ନେଉଛି।
ଇଏ ସାନ ଭାଇକୁ ମୁଁ ପଚାରିବି ଯେ ଆପଣ ଅଲଗା ହେଇ ତ କେବେ ଖୁସିରେ ନଥିବେ?
ନାଇଁ ସାର୍।
ଅଲଗା ହେବା ପାଇଁ ଆପଣ କେତେ ଦାୟୀ?
ବେଶୀ ଦିନ ରହିଲାନି ସାର୍।
କାହିଁକି ରହିଲାନି?
ଦେହ ଭଲ ନାହିଁ, ଦେହ ଭଲ ନାହିଁ ବୋଲି କହୁଛି ସାର୍।
ଦେହ ଭଲ ନାହିଁ, ଭଲ ନାହିଁ ବୋଲି କାହିଁ କହୁଛ ମା? କ'ଣ ହେଇଛି?
ବାହାଘର ପରେ ତାଙ୍କେ ପ୍ରଥମେ ମାଗିଲେ ଡିମାଣ୍ଡ 30,000 ମାଗିଲେ।
ଓ, ଯୌତୁକ କଥା।
ମାଗିଲା ପରେ ତାପରେ ଏମିତି ଟର୍ଚର କଲେ, ଏଇଟା ଆଣ ସେଇଟା ଆଣ ବୋଲି। ଦେହ ଖରାପ ହେଲେ ଦେଖିବାର ନାହିଁ ସେ ଘରେ। ପ୍ରଥମେ ଦେହ ଖରାପ ହେବାରୁ ତାପରେ ଦେଖେଇଲେନି। ଗୋଟେ 7 ଦିନ ସେମିତି ପଡ଼ିକି ରହିଲି, ନ ଦେଖିବାରୁ ତାପରେ ଡାକରା ଆସିଲା, ମା ବାପା ଆସି ଧରିକି ଗଲେ।
ପୁଣି ଆଉଥରେ ଡାକିବାକୁ ଆସିଲେ, ଆଙ୍କର ଡାକିବାକୁ ଆସିବ, ମୁଁ ଯିବିନି କହିଲି। କ'ଣ ଅସୁବିଧା ହେଲେ
ଆପଣମାନେ ତ ମୁରବୀ, ମାମୁଁ ଅଛନ୍ତି, ମା ଅଛନ୍ତି, ଆପଣମାନେ କ'ଣ ଏ ବିଷୟରେ ଭାବୁଛନ୍ତି? ମା କୁହନ୍ତୁ,
ସେ ଫାଷ୍ଟରେ ବାହା ହେଲା, 4 ତାରିଖରେ ବାହା ହେଲା, 5 ତାରିଖ।
ବଡ଼ ପାଟିରେ କୁହନ୍ତୁ ଆଜ୍ଞା। ଦେଖି ଯାଇଥିଲେ?
ହଁ, ଆମେ ଦେଖିବାକୁ ଗଲୁ। ତାପରେ ନିର୍ବନ୍ଧ କରିକିରି ମଧ୍ୟ 8 ମାସ ପରେ ବାହାଘର କଲୁ।
ହଁ ହଁ,
ହେଲେ ସେତିକି ଭିତରେ ତାଙ୍କ ମା ଏକା ଆସିବାର ବେଶୀରେ, ଯୌତୁକ ଆମେ କିଛି ବି ମାଗିନୁ। ହେଲେ ତାଙ୍କ ମାମୁଁ ଏଇ ମୋ ଭାଇ, ମୋ ବଡ଼ ଭାଇ, ଏଙ୍କେ 2 ଜଣ ଦିଆ ନିଆରେ କ'ଣ ଟିକେ କଥା ହେଇଯିବା ବୋଇଲେ ତମେ କୁହ, ବୋଇଲେ ଇଏ ବୋଇଲେ କି ତମେ କୁହ, ଏମିତି ହେଇକିରି ତାଙ୍କ ବଡ଼ ମାମୁଁ ଇଏ ହେଉଛି ମୋ ବଡ଼ ଭାଇ।
ଆଜ୍ଞା ଆଜ୍ଞା ଆଜ୍ଞା,
ହେଲେ ଏଙ୍କେ 2 ଜଣ କଥାବାର୍ତ୍ତା। ମୁଁ କହିଲି ଫାଷ୍ଟରେ ମୋତେ ଭଲ ପିଲାଟେ ଦରକାର, ମୋର କିଏ ନାହିଁ, ମୋର ଗୋଟେ ପିଲା, ମୋତେ ପିଲାଟି ଆଗା ଭଲଟେ ଦରକାର, ମୋର 2ଟା ଝିଅ। ହେଲେ ମୁଁ କହିଲି ମୋ ଝିଅର ସବୁ ବିଚାର ଛିଣ୍ଡି ଯାଇଛି, ଇଏ ଟିକେ ସେତେ କଥାବାର୍ତ୍ତାରେ ଟିକେ କମ, ଟିକେ ମଧ୍ୟ କେଉଁ କଥାରେ ହେଲେ ଟିକେ ଡାଉନ୍ ଆଗା।
କମ୍ କର ବୁଝୁ। ଆଜ୍ଞା ଆଜ୍ଞା,
ହେଲେ ମୁଁ କହିଲି, ତା ମାଆକୁ ବି ପଚାରିଲି ପିଲାଟା ଚାଲାକି ନା, ବୋଇଲେ ହଁ ଚାଲାକିଟା, ଇନ୍ଦା କହିଲେ। ତାପରେ ଇଏ ପିଲାର ଦୋକାନକୁ ଯାଉଛି ବୋଲି ଆମେ ଜାଣିନୁ। ଆଗରୁ ଇଏ ଦୋକାନରେ
କାମ କରନ୍ତି।
କାମ କରିବାର ମୂଲ ବୋଲେ ପର ଦୋକାନ ଯାଇକିରି ମୂଲ ପଇସା ଆଣିବାର, ଏଇଟା ଆମେ ଜାଣିନୁ। ସେ ବଜାର ଭିତରେ କଥା ଆମେ
ସେଇଟା ମିଛ କଥା। ମୁଁ ଯେଉଁ କହିଲେ, ମୁଁ ଆଗେ ପାଠ ପଢ଼ୁଥିଲି, 10th exam ପରେ ଦେଖିବାକୁ ଆସିଲେ, ବାହାଘର ଠିକ୍ ହେଲା।
ହଁ ମା, କ'ଣ
ତାପରେ ବାହା ହେଇଲା ପରେ ଯେଉଁ ଏମିତି ହଇରାଣ କରିବାରୁ ମୁଁ ଆମ ଘରକୁ ଆସିଲା ପରେ 6 ମାସ ପରେ ମୁଁ କାମ କରିବାକୁ ଯାଇଛି ବାହାରୁ।
ଯେହେତୁ ଘରେ ଏକୁଟିଆ ରହିଲ, କ'ଣ କରିବ ବୋଲି ଚିନ୍ତା କରି ଦୋକାନକୁ।
ଯେଉଁ ତାଙ୍କର ସେ ସବୁ ଦେଖି ଟେନସନ୍, ଘରେ ଟେନସନ୍ ହେଇକି ଘରେ ସେମିତି ରହିଲକୁ ମୋର ପୁରା ଆବସେଣ୍ଟ ମାଇଣ୍ଡ ହେଇପାରୁ ମୁଁ କାମ କରିବାକୁ ଗଲି।
ନାଇଁ, ଝିଅ କାମ କରିବାକୁ ଗଲେ ଆପଣଙ୍କର ଅସୁବିଧା କ'ଣ ହେଲା?
ହଁ ଏଇଟା କହୁ ଶୁଣ। ହେଲେ ବାହା ହେଇଗଲା, ବାହା ହେଲା ପରେ ବାହା ହେବାର ବାସି ଦିନ ଏଇଠୁ ପାଣି ସେଇଠୁ ପାଣି ହେଇକିରି ତାକୁ ଥଣ୍ଡା ଜ୍ୱର ହେଇଗଲା। ହେଲେ ମୋ ବୋଉ ପିଲା ଜ୍ୱର ହେଇଗଲା, ମୋ ବଡ଼ ଝିଅକୁ ବି ଜ୍ୱର ହେଇଗଲା।
କାହାକୁ? ଝିଅକୁ? ହୁଁ
ସେ ଏଇଠି ନଥାଏ, ସେ ସୁରାଟରେ ଥାଏ, ସେ ଆସିଥିଲା, ତାକୁ ବି ଜ୍ୱର ହେଲା। 2 ଜଣ ପାଇଁ ଇଏ ଔଷଧ ଆଣିଲା। 4 ଦିନ 5 ଦିନ ଦିନ ତାଙ୍କର ନାନୀକିରି ତା ଜୁଇଁ ଥିଲେ, ତାଙ୍କେ ପୁରୀ ଗଲେ। ପୁରୀ ଗଲେ ରାତି ଅଧରାତିକି 12ଟା 11ଟା ଅଧେ 12ଟା ବେଳକୁ ତା ଜୁଇଁ ଫୋନ୍ କଲେ, ତାକୁ ଫୋନ୍ କଲେ।
ହୁଁ ହଁ ଯେ
ଶୁଣ, ମୁଁ ସତ୍ୟ କଥା ଭଗବାନଙ୍କ ରାଣରେ ମୁଁ କହୁଛି।
ଜଇଁ ଫୋନ କରିକି ଡାକିଲେ ବୋଲି କହୁଛନ୍ତି ମିଛ।
ଫୋନ୍ କରି ଇଏ
ଜଇଁ ଡାକିଛନ୍ତି
ମାନେ ଶାଶୁ।
ପୁରୀ ଯିବା ପାଇଁ ଡାକିନାହାନ୍ତି,
ରୁହନ୍ତୁ,
କେବେ ନାହିଁ, ଡାକିନାହାନ୍ତି।
ପୁରୀ ଯିବା ପାଇଁ ଡାକିନାହାନ୍ତି।
let them talk.
ନାଇଁ,
ଡାକିଛନ୍ତି
ଥା ଥା ଲକ୍ଷ୍ମୀ
ଡାକିନାହାନ୍ତି।
ଡାକିଛନ୍ତି ପୁରୀ
ଡାକିଛନ୍ତି?
ଓ
ଯିବାକୁ।
କାହାକୁ ଡାକିଛନ୍ତି?
ଡାକିଛନ୍ତି ରାତି 11ଟା
କିଏ ଡାକିଲା?
ନା
ଅଧେ 12ଟା
ଥା, ସେ କହୁଛି,
ନା ମା,
ପରେ।
ହଁ, କିଏ ଡାକିଲା?
ଆପଣ ତାଙ୍କୁ କାହିଁକି ଚୁପ୍ କରାଉଛନ୍ତି?
ସେ କହୁଛି ପରା, ସେ କହୁଛି ପରା।
ହଁ,
ତାଙ୍କୁ କହିବାକୁ ଦିଅନ୍ତୁ। ମୋତେ ଲାଗୁଛି ମୁଁ କିଛି ଜାଣିନି,
ହଉ ହଉ,
ଝିଅ ଡାକିଲାଣି, ବଡ଼ ଝିଅ ଡାକିଲାଣି।
କିନ୍ତୁ ତାଙ୍କୁ ଯେତିକି ସେ କଥା କହିପାରିବେ ସେତିକି ବି ଆପଣ କହି ଦେଉନାହାନ୍ତି।
ହଠାତରେ ବାହାରି ପଡ଼ିଲୁ, ହଠାତରେ ବାହାରି
ନାଇଁ ସାର୍,
ଶୁଣୁନାହାନ୍ତି, ତାଙ୍କେ ସେ
ପଡ଼ିଲୁ ଝିଅ, ଆମେ ସମସ୍ତେ
ମା କୁହନ୍ତୁ।
ଝିଅ କହୁଛି।
ଶୋଇ ପଡ଼ିଲୁ କିଲା। ବଡ଼ ଝିଅ ହଠାତରେ ବାହାରି ପଡ଼ିଲେ ପୁରୀ ଯିବେ ବୋଲିକିରି।
ହଁ ହଁ, ଗୋଟେ ମିନିଟ୍। ହୁଁ, ଟିକେ ରୁହ।
ବଡ଼ ଝିଅ ଫୋନ୍ କଲେ, ନା କାହିଁକି ମା ଝିଅ ଶୋଇଥିବେ କ'ଣ ପାଇଁ ନା ଟିକେ ଦେଖିବା, ନ ଶୋଇଥିଲେ ଟିକେ କହିଦେବା, କାନରେ ପକେଇଦେବା, ନା ହଠାତ୍ ବାହାରିକିରି ଆସିବେ।
ନାଇଁ ନାଇଁ, ଆପଣ ପୁରା ଧାରା ପୁରା ଲମ୍ବା କଥାରେ କିଛି କଥା ନାହିଁ।
ହଁ,
ଆପଣ ଏମାନେ କ'ଣ ଅସୁବିଧା କଲେ ବୋଲି କହୁଛନ୍ତି? ଆପଣ ଚାହୁଁଛନ୍ତି ଝିଅ ଫେରିଯାଉ ଜୋଇଁ ପାଖକୁ ନା ନାହିଁ? ଆପଣ ଚାହୁଁଛନ୍ତି ଝିଅ ଆସୁ ବୋହୂ ହେଇକିରି ନା ନାହିଁ?
ଆମେ ଚାହୁଁଛୁ ସେ କେମିତି ତାଙ୍କେ 2 ଜଣ ଭଲରେ ରୁହନ୍ତୁ। ମୁଁ ଚାହୁଁଛି
ଭଲ, ଆପଣ ଭଲରେ ରହିବା ପାଇଁ କ'ଣ କରିବେ ଆପଣ କୁହନ୍ତୁ ମା ହିସାବରେ
ଘର ଆସିକି ରହିବ, ବୋହୂ ଝିଅ ଭଳିଆ ଆସିକିରି ରହିବ।
ନା ନା ନାଇଁ, ହେବନି,
କୁହନ୍ତୁ। ମାଇକ୍ ଦିଅନ୍ତୁ ତାଙ୍କୁ।
ହବନି।
ହଁ
ଏମାନଙ୍କର ସଚେଷ୍ଟା ସରିଲା, ମାନେ ବହୁତ ବୁଝେଇ ସୁଝେଇ ମୁଁ ଥରେ ଦୁଇ ଥର ବି ତାଙ୍କ ଘର ପାଖକୁ ଯାଇକିରି ବୁଝେଇକିରି ଆଣିଲି।
ହୁଁ ହଁ, ମୁଁ ସେଇଥିପାଇଁ ପଚାରୁଥିଲି ଆପଣଙ୍କୁ। ଆଜ୍ଞା।
ବୁଝେଇକିରି ଆଣିଲା ପରେ ଯେଉଁ ଝିଅ ବୁଲିକିରି ଖାଇବା ଶିଖିଲା, ସେ କରିକି ଖାଇବାଟା ଶିଖିନି ଆଜ୍ଞା। ତେଣୁକରି ତାର 100କୁ 100 ତା ବାପା ହୁଏତ ବାପା ଠିକ୍, ମା ଆଉ ଝିଅ ଦୁଇ ଜଣ ଭିତରେ ଟିକେ ଇଏ ରହୁଛି। ସେ ଯେହେତୁ ସେ କାମ କରିବାକୁ ଗଲା, ଏମାନେ ଖଲି ସିଉଁଥିଲେ, ଖଲି ସିଇଁକିରି ହୋଟେଲରୁ ଆଣିକିରି ଖାଇବାଟା ଶିଖିଛନ୍ତି ସିନା, ନିଜେ ରୋଷେଇ କରି ଖାଇବାଟା ଶିଖିନାହାନ୍ତି।
ହୁଁ,
ଏମାନଙ୍କୁ ବାରମ୍ବାର ମୁଁ ବୁଝେଇଛି, ମାନେ ମୋ ଧନ୍ଦା ଛାଡ଼ିକିରି ବି ଯେଉଁ ଜାଗାକୁ ଯିବା କଥା ନାହିଁ ସେ ଜାଗାକୁ ଯାଇକିରି ବି ମୁଁ ବୁଝେଇଛି, ହେଇପାରିଲାନି। ଏମାନେ କ'ଣ ଚଳିଲା ଭଳିଆ ଦୁଶୁନି ଆଜ୍ଞା।
ଯିଏ ବୁଲିକି ଖାଇବା କଥା ଆପଣ ଉଠେଇଲେ, ବୁଲିକି ଖାଇବା ଲୋକ କ'ଣ ଖରାପ ଲୋକ କି?
ଆମେ ତ କଷ୍ଟ ପଡ଼ିବା ଲୋକ, ସେ ବାବୁ ତ ଦୋକାନରେ ରହିଲୁଣି, ଆମ ଖଲି
ନାଇଁ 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 ନାଇଁ, ଭଲ କେମିତି
ପାଖରୁ ଆଜ୍ଞା
ପତ୍ର ଆଣିକି ସିଲେଇଲୁ, ଘରେ ସିଲେଇଲୁ।
ଶୁଣୁନାହାନ୍ତି, ଭଲ ଲୋକ ଯେ ସେମାନେ ସେଇଟା ଜାଣୁନାହାନ୍ତି ପରା।
ରୁହନ୍ତୁ।
ନିଜ ଘରେ ଶୁଣନ୍ତୁ, ନିଜର ଘର ଅଛି, ଘରେ ଭିତରେ ଯାଇକି ରହିକିରି ଚଳିବାଟା ଶିଖିପାରିଲାନି, ସେ ଆଉ କ'ଣ କରିବ ଆଜ୍ଞା?
ଆପଣ କହୁଛନ୍ତି ସେ ଘରୋଇ ପିଲା ନୁହେଁ, ଘର କରଣା ସଂସାର ସଠଣା ଏଗୁଡ଼ା ଶିଖିନାହାନ୍ତି, ବାହାରେ ବାହାରେ ଚଳିବେ।
ନାଇଁ, ବୋପା ଗୋଟେ ସାଇଡ୍ ରହୁଛି, ମାଟା ଶିଖଉନି ଆଜ୍ଞା। ଆକ୍ଚୁଆଲି ମାର କର୍ତ୍ତବ୍ୟ ଝିଅକୁ ଶିଖେଇବା, ବୋପାର କର୍ତ୍ତବ୍ୟ ପୁଅକୁ ଶିଖେଇବା।
ୟାକୁ କିଏ ଶିଖେଇଛନ୍ତି ଆଙ୍କୁ ଇଏ କୋଉଠୁ ଶିଖିଛନ୍ତି?
ଆଜ୍ଞା? ଏପର୍ଯ୍ୟନ୍ତ ମୋ ପାଖରେ ଥିଲା, ମୋ ଦୋକାନରେ ଥିଲା ଆଜ୍ଞା।
ଦୋକାନରେ ଥିଲା ଯେ ସ୍ୱାମୀ ସ୍ତ୍ରୀ ବୋଲିବାର ସମ୍ପର୍କ କିଛି ନଥିବ। ଝିଅ ଯାଇକିରି ଖାଲି କହୁଛି ଯେ କଣ ମୁଁ ଖାଲି ରୋଷେଇ କରିବି। ଶୁଣ, ଦେହ ଖରାପ ନାହିଁ, ଦେହ ଖରାପ, ତାକୁ ବାଡା ବାଡି ପିଟା ପିଟି ଜୋର କରୁଛ।
ନାଇଁ ସାର୍, ନାଇଁ ନାଇଁ
ନାହିଁ,
ବାଡ଼ାବାଡ଼ି ହେଇନି ସାର୍।
ଆମର ଛିଣ୍ଡି ଥିଲା 50,000।
ଉଲ୍ଟା ବାଡ଼ି ଦେଇଛନ୍ତି।
ଏଇ ଯୋଉ 50,000 କଥା ଉତ୍ତର ଟିକେ ମାମୁଁ ଦିଅନ୍ତୁ। ରୁହନ୍ତୁ, 50,000 କ'ଣ ଛିଡ଼ିଲା?
50,000 ଚେନ୍ ମଧ୍ୟ ଛିଡ଼ିଥିଲା ତାଙ୍କ ମାମୁଁ, ଆମ ମାମୁଁ
ଚେନ୍ ମୁଦି ଛିଡ଼ିଲା ଆଜ୍ଞା। ମ୍ୟାରେଜ ହେବାର ଆଗ ଦିନରେ ମୁଁ ଯାଇ ଶାଢ଼ୀ ନା କ'ଣ ପାଶୁ ଯାଇଥିଲି ବୋଲି ଶାଢ଼ୀ ଦେବା ପାଇଁ ଯାଇଥିଲି ଘରକୁ। ପୁଣି ଆଉ ଥରେ ତାଙ୍କର ମା ମୋତେ ପଚାରିଲା 30,000 ଦେଲେ ଆଣ ବ୍ୟାଙ୍କରେ ମୁଁ ବାନ୍ଧିବି ବୋଲିକି। ଉଲ୍ଟା ବୋଲେ ମୁଁ କହିଲି ମୋର ଶକ୍ତି ଦେଖିକି ମୁଁ ଭକ୍ତ କରିଛି, ମୁଁ ଆଉ ଦେଇପାରିବିନି ବୋଲେ କହି ସେଥିରେ ପଳେଇ ଆଇଲି।
ମାମୁଁ ଏକଥା ସବୁ ମିଛ?
ନାଇଁ,
ସବୁ ମିଛ।
ଆମର ଡିମାଣ୍ଡ ସେମିତି କିଛି ନାହିଁ, ଯାହା ଦେବେ ଖୁସିରେ, ବୁଝିଲେ ନା ନାଇଁ? ତାଙ୍କ ମାମୁଁ ମୁଁ ଜାଣିଛି, ଖୁସିରେ ଇଏ ମାତ୍ରେ ନାଇଁ 50,000 ଠିକ ଅଛି, ଚେନ୍ ମୁଦି ନାଇଁ ତ।
ନାଇଁ ନାଇଁ ନାଇଁ, ମିଛ।
ପଚାରୁଛନ୍ତି।
ବାହାଘର କୋଉ ମସିହାରେ ହେଇଥିଲା?
2016।
ବେଶୀ ନାହିଁ ଆଜ୍ଞା, 15-20 ଦିନ ଡିଷ୍ଟାନ୍ସ ସବୁ ମାନେ।
ନା ନା, ଝିଅକୁ ତ ଦେଖିଲେ ବୟସ ତ ଝିଅକୁ ଅଧିକା ଲାଗୁନି। ଆପଣ ଯୋଉ ସାଙ୍ଗେ ସାଙ୍ଗେ ଗୋଟେ କହିଦେଲେ ଯେ ବାହାରେ ବୁଲିକି ସେ ଖାଇବ, ଘର ରେସ୍ପନ୍ସିବିଲିଟି କିଛି ନାହିଁ, ନବା ପାଇଁ ଗୋଟେ ସମୟ ଆସିବ, ସମୟଟା ଅଛି ନା ନାହିଁ?
ସମୟ ଅଛି ଯେ ବୁଝେଇକିରି ପଚାରୁନାହାନ୍ତି।
ନାଇଁ, କେତେ ଦିନ ବାହାଘର ପା ଆପଣ କହୁଛନ୍ତି 15-20 ଦିନ ଭିତରେ ଆପଣ ସବୁ ବାହାର କରିଦେଲେ।
ସବୁ ସେ ନିଜେ ଆଜ୍ଞା।
ନାଇଁ ନାଇଁ, ନିଜେ କେମିତି ହେଇଗଲା? ଆପଣ କହୁଛନ୍ତି ସେ ମାନେ ତାର ସବୁ ଅସୁବିଧା, ସେ ଝିଅର ସବୁ।
ଘରକୁ ଗଲା ମାନେ ମୁଣ୍ଡ ବଥା, କିନ୍ତୁ ମୋବାଇଲର ଫୋନଟା ମୁଣ୍ଡ ବଥା ନାହିଁ।
ଏଇ ଯୋଉ କାମ ବାବଦ ଆପଣ କହିଲେ ଯେ ସେ ଘରେ କିଛି କୌଣସି ପ୍ରକାର ରୋଷେଇବାସ କରିବନି, କିଛି କରିବନି, କିଛି ନାହିଁ, ଯେ ସେ ତ ଏମିତି ଅଳ୍ପ ବୟସର ଝିଅ ଆସିଛି, ଗୋଟେ ବାହା ହେଇକି ଆସିଛି, ସେ ଶାଶୁ ଘରକୁ ଆସିଛି, ତାକୁ ତ ଗୋଟେ କିଛି ସମୟ ଦବ ନା ସମୟ ଦବନି?
ଟାଇମ୍ 6 ମାସ ଆଜ୍ଞା, 6 ମାସ ନଉ। ହେଲେ ଶାଶୁ ତ ରୋଷେଇ କରି ଖାଇବାକୁ ଦେଲେ ବି ନାଇଁ, ବାନ୍ତି ହଉଛି, ଝାଡା ହଉଛି, ମୁଣ୍ଡ ବଥଉଛି, ଜ୍ୱର ହଉଛି, 100କୁ 100 ମାନେ 24 ଘଣ୍ଟା ଶୋଇ
ଖାଲି ତାଙ୍କ ଘରକୁ ପଳେଇଲେ ଭଲ ହେଇଯାଉଛି।
ଭଲ ହେଇଯାଉଛି, ଦୋକାନ ପଳେଇ
ଯାଉଛି ମାନେ ତାଙ୍କ ଘରକୁ ପଳେଇଲେ ଭଲ।
ସେମାନେ ଏମିତି ହଇରାଣ କରନ୍ତି ଯେ
କଣ ହଇରାଣ କରନ୍ତି ମା?
ମତେ ସେଇ ଘରେ ପ୍ରଥମେ କହିଲେ ଡିମାଣ୍ଡ ଆଣିବାକୁ କହିଲେ
କହିଲା 30-50 ହଜାର ଟଙ୍କାର କଥା ଉଠିଲା।
ଦେହ ଖରାପ,
ଡିମାଣ୍ଡ କିଛି ମଗାଇନି ସାର୍।
ମାଗିଛନ୍ତି ସେମାନେ।
ହଉ,
ଦେହ ଖରାପ ହେବାରୁ ଦେଖଉନାହାନ୍ତି, ଦେହ କ'ଣ ହେଲେ ବି ଦେଖଉନାହାନ୍ତି, ସେମିତି ରହି ରହି ଟାଇଫଏଡ ଜ୍ୱର ବି ହେଲା।
ସେ କହିଲା ମେଡ଼ିକାଲ ଆମେ ଦେଖୁନୁ ବୋଲି କହୁଛୁ। ଆମେ 4 ଜଣ ମେଡ଼ିକାଲ ଆମେ ଯାଇଥିଲୁ, ଦେଖିବା 4 ଥର ଯାଇଥିଲୁ। 4 ଥର ଦେଖିଲା ସେ କହିଲା ଆଉ ଭଲ ହଉନି, ଭଲ ହଉନି ବୋଲି କହୁଛି। ଆଉ ଘରକୁ ଗଲେ ଆଉ ଥରେ ପଳେଇଥାଉ, ଦୋକାନ ପଳେଇଥାଉ ସାର୍।
ଘରକୁ ଗଲେ ଦୋକାନ ମୁଁ ଜାଣି ମୁଁ
ସେ ରିପୋର୍ଟଟା ଯାହା ରିପୋର୍ଟ ସାର୍ ମୁଁ ମାଗିଲାରୁ ଶୁଣୁ ସାର୍, ଶୁଣୁ ସାର୍, ସାର୍
ମୋ ହାତ ଧରିକି
ସମୁଦାୟ ନମସ୍କାର କଲେ ମୁଁ କନେ ଗୁ କନେ ଭାଇ ଭାଉଜମାନେ
ରିପୋର୍ଟ ଦେବେ, ସେ ରିପୋର୍ଟ ମତେ ଦଉନି ସାର୍।
ଖୁସିରେ ରହୁଛନ୍ତି, ଜଳଖିଆ ଦଉଛନ୍ତି। ଝିଅ ପଡ଼ିଯାଇଛି, କିଛି ନାହିଁ, ବାଥରୁମ୍ ପଡ଼ିଯାଇଛି, ବାନ୍ତି ଆଉ ପେଟ କାଟିଛି,
ତାଙ୍କେ କହିଲେ କି ତୁ ମରିଗଲେ ମରିଯିବୁ।
ଭାଇ, ତ ଆପଣମାନେ ଯେମିତି କହୁଛନ୍ତି ଆପଣଙ୍କ ଝିଅଟି ସୁନାମୁଣ୍ଡା, ଇଏ ପୁଅଟି ଅସୁବିଧା, ତ ପୁଅଟି କ'ଣ ଭଲ କି ମନ୍ଦ? ଆମକୁ ତ ଲାଗୁଛି ଭଲ ଲୋକ, ତ ଅସୁବିଧା କାହିଁକି?
ସେ ଘରେ?
ଆପଣ ଏକଥା କୁହନ୍ତୁ, ମୋ ଝିଅ ଏତିକି ଭଲ, ମୋ ଜୋଇଁ ଏତିକି ଭଲ। ସେମିତି ଯଦି ନ ଦେଖିବେ, ଇଏ ଖରାପ, ସେ ଆପଣ ତାଙ୍କୁ ଖରାପ କହିବେ, ସେ ଆପଣଙ୍କୁ ଖରାପ କହିବେ, ବାଟଟା କୋଉଠି ବାହାରିବ? ମୋ ନିଜ ଘରେ କ'ଣ ଅସୁବିଧା ଜାଣିଛନ୍ତି କି?
ମୋର ଦେହ ଖରାପ ହେଲକୁ ତାଙ୍କେ ପଳେଇଲେ ଦୋକାନକୁ। ମୋ ଶାଶୁଙ୍କୁ କହିବାରୁ ମୋ ଶାଶୁ କହିଲେ ମରିଗଲେ ମରିଯିବୁ ସିନା, ମୁଁ ଦେଖେଇନି।
ନାଇଁ, ଏମିତି କହିନି ସାର୍।
ଲାଗୁନି ମା କହୁଛନ୍ତି ପରା, ଶାଶୁ କହୁଛନ୍ତି ଯେ ମୁଁ ନେଇକି ଯାଇଥିଲି ଦେଖେଇବା ପାଇଁ ବୋଲି।
ମାନେ ସେ ହସ୍ପିଟାଲ ଜମା ଯାଇନାହାନ୍ତି, ପୁରା ମିଛ କହୁଛନ୍ତି।
ତମେ କଣ ଏଇ ଦେହ ଖରାପ ଅବସ୍ଥାରେ ପଳେଇ ଆସିଲ ବାପ ଘରକୁ?
ଏଇ ଦେଖ, ଏଇ ଆପଣ ମାନେ କି ଅଦ୍ଭୁତ କଥା, ବାପା କହୁଛନ୍ତି ଯାଇଛନ୍ତି ବୋଲି।
ଘରକୁ ଯାଇକିରି ଆକୁ ଧରିକି ଆସିଲି, ଆସିକି ସଙ୍ଗେ ସଙ୍ଗେ ସିଟି ହସ୍ପିଟାଲରେ ଜଏନ୍ କରେଇଲି।
ଦେହ ଖରାପ ହେବାରୁ ମକରକୁ ଆସିଲି ହେଲେ ସେଇଠି
ଏମର୍ଜେନ୍ସି ୱାର୍ଡରେ ଆଉଥରେ ଜଏନ୍ କରେଇଛି। ଜଏନ୍ କରିବାର ଗୋଟେ ଅଧଘଣ୍ଟା ପରେ ଫୋନ କଲେ, ଆଙ୍କୁ ଫୋନ୍ କଲା ପରେ ଆଙ୍କେ ମୋତେ କହିଲେ ଶାଶୁକୁ ଫୋନ୍ କର ବୋଲି।
ଟାଇଫଏଡ
ଠିକ କଥା।
ଶାଶୁକୁ ଫୋନ୍ କଲି, ଶାଶୁକୁ ଫୋନ୍
ଏଇଟା ଲାଷ୍ଟରେ ଯୋଉ ମୁଁ ଏବେ ଲାଷ୍ଟରେ ପଳେଇ ଆସିଥିଲି, ଏଇଟା ବାପା କହୁଛନ୍ତି ସେଟା ଲାଷ୍ଟ।
5 ମିନିଟ୍ରେ ହସ୍ପିଟାଲରେ ହାଜର।
କିଏ?
ଆଙ୍କେ ଦୁଇ ଜଣ।
ଆଉ କଣ ଦରକାର ଆଜ୍ଞା? ଠିକ କହୁଛନ୍ତି। କହିଲି ପରା, ସେ correct ଲୋକ ଆଜ୍ଞା।
ହଉ, ସେ ମାମୁଁ ଆସିଲେ, ମାମୁଁ ଆସିଲେ, ଶାଶୁ ଆସିଲେ, ହେଲେ ସ୍ୱାମୀଟା
କିନ୍ତୁ ସେ ଦି ଜଣ ନାହିଁ। ହେଲା।
ହେଲା, ପୁଅ ପିଲା ନା ନାଇଁ, ପୁଅ ପିଲା ବାହାରେ ମା ପଚାରୁଛି ଫୋନ୍ କରିକିରି, ଆରେ ଏତେ ଦୂର ତୁ ଆଇପାରୁ କିରେ?
ଆସିପାରିଲାନି।
ଇଞ୍ଜିନିୟରିଂ ସ୍କୁଲ ଛକ କୋଟେ, ସିଟି ହସ୍ପିଟାଲ ଛକ କୋଟେ।
ତାଙ୍କେ ଦି ଜଣ ତ କଥା ହେଲେ ଫୋନରେ, ମୁଁ କଣ ମନା କଲି?
ଆମେ ମିଶିକି କଥା ହେଇଲୁ ସାର୍। ଆମେ ମିଶିକି, ତୁ ଭଲ ହେଇଛୁ, ଭଲ ଅଛୁ ନା?
ନା ନା, ବର୍ତ୍ତମାନ ଶୁଣ ମା,
ହଁ, ମୁଁ ଭଲ ଅଛି।
ଆଜ୍ଞା।
ଯେ ତାଙ୍କ ଦେହ ଖରାପ ହେଲା, ଇଏ ଯତ୍ନ ନେଲେନି।
ସେଇଟା ମୁଁ ଅପିଲେ।
ହଁ।
ତାପରେ 15 ଦିନ ପରେ ଘରକୁ ଆଇକିରି ମୁହଁଟା ମାରିଛନ୍ତି। ଆଉ ଖାଲି ଦିନ ମଲା କି ବଞ୍ଚିଲା କି କିଛି ନାହିଁ।
ଫୋନ କଲେ ଉଠେଇବେନି ତାଙ୍କେ।
ଫୋନ ଯେତେବେଳେ ଗଲେ ଉଠଉନାହାନ୍ତି ସାର୍, ମାନେ ସିମ୍ 10 ଥର ଚେଞ୍ଜ କରୁଛନ୍ତି।
ଯେ ଆପଣ ବୁଦ୍ଧିମାନ ଲୋକ ବାପ, ମତେ ଯାହା ସାର୍ ମୁଁ ଯାହା ଫିଲ୍ କରୁଛି ଯେ ଏତିକି ଅଳ୍ପ ଦିନ ଏତିକି କଥା ଇଏ କହୁଛନ୍ତି, ଯୌତୁକ କିଛି ମାଗିଲେ, ମୋ ଯତ୍ନ ନେଲେ ନାହିଁ, ତା ବୋଲି କ'ଣ ଆପଣ ମୁରବୀ ମାନେ ମିଶିକିରି ଛୁଆମାନଙ୍କ ଜୀବନଟାକୁ ନଷ୍ଟ କରେଇଦେବେ?
କରିଦଉଛୁ।
ନଷ୍ଟ
ଆପଣ ବି ଦାୟୀ, ମା ବି ଦାୟୀ।
ନଷ୍ଟ କିଛି କରିବା ପାଇଁ ମୁଁ ଚାହୁଁନି ତ।
ମା ବାପା କଣ ପାଇଁ ବାହା କଲେ?
ମୁଁ ନଷ୍ଟ କରିବା ପାଇଁ ମୁଁ ଚାହୁଁନି।
ହଁ, ମା ବାପା ଯେମିତି ବାହା କଲେ, ଆପଣ ମା ବାପା ଝିଅକୁ ବି ଦେଲେ।
ହଁ।
ତ ଆପଣ ଆପଣଙ୍କ କର୍ତ୍ତବ୍ୟ ସବୁ କରିଛନ୍ତି ବୋଲି କହୁଛନ୍ତି କି? କରିଛନ୍ତି କି?
ଦେଲେ କଣ ଫାଇଦା? ଇଏ ତ ସୁଖ ଶାନ୍ତିରେ ରହିପାରିଲାନି ପରା।
ଝିଅ ଘର କାମରେ ଏତେ ଏକ୍ସପର୍ଟ ନୁହଁ, ତାର ବହୁତ ଇଚ୍ଛା ନୁହଁ, ସେ ଗେହ୍ଲାରେ ବଢିଛି। ସତ ନା ମିଛ? ସତ କହେ ବାପ, ସତ କହେ ମା, କେନ୍ଦ୍ରେ ଦେବେ।
ବଢିଛି ଯେ ଘରେ।
ନା ନା ନା, ବାପ କୁହନ୍ତୁ।
ନାଇଁ ନାଇଁ।
ଟିକେ ଘର କାମରେ ଉଣା।
ରୋଷେଇ ବାସ
ହଁ କି ନାଇଁ କୁହନ୍ତୁ?
କାଇଁ ଘର କାମ ଆମ ଘରେ ତ କରିଥାଉ, ଘର କାମ କଣ ପାଇଁ କରିବନି?
ଆଉ କଣ କରିବ?
ଘର କାମ କହିଲେ ସେମାନେ ଘରେ କେତେ ଜଣ କି? ମା, ତିନି ଜଣ।
ତିନି ଜଣ।
ତିନି ଜଣ।
ତାଙ୍କ ମାମୁଁ ଆସନ୍ତି, ତାଙ୍କ ମାମୁଁ ଡେଲି ଆସନ୍ତି।
ଗାଈ ଗୋରୁ ଭଳି ଆସିବେ, ସେ ରାନ୍ଧି ବାଢି
ଆଉ ମୋ ନଣନ୍ଦ ଆସନ୍ତି।
ଗାଈ ଗୋରୁ ମାନେ କଣ କହୁଛ ତମେ?
ତାଙ୍କ ପୁରିଆ ଆସୁଛନ୍ତି।
ହଉ, ଯେତେବେଳେ ବାହା ହେଲା ତାଙ୍କ
ଗାଈ ଗୋରୁକୁ ଦେଖିକିରି ଦେଇଛୁ ନା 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 ଆଖିକି ଦେଖିକିରି ଦେଇଛୁ ନା ନା ଇଏ କରୁଛୁ? କଥାବାର୍ତ୍ତା ଠିକ କରୁଥା।
ତା ସାଙ୍ଗେ କଥାବାର୍ତ୍ତା ହେଇଥିରେ
କହିଥିଲେ ଯେ
କିନ୍ତୁ ଏଠି ସେ ଅବସ୍ଥାକୁ ଆପଣ ଯାଆନ୍ତୁନି, ଭାଷା ଅଭାଷା କରନ୍ତୁ ନାହିଁ, ଦୟାକରି।
କରୁଛ ବୋଲିକିରି।
ଦୟାକରି ଭାଷା ଅଭାଷାକୁ ଯାଆନ୍ତୁ ନାହିଁ।
ଶୁଣ, ଲକ୍ଷ୍ମୀର ବାପା ମା, ତମ ଦୁଇ ଜଣ ଯାକ ଚୁପଚାପ ବସ। ମୁଁ ତମକୁ ପଚାରୁଛି, ତମେ କହିଲେ, ଏତିକି କହିଲ ଯେ ତମର ଦେହ ଖରାପ ହେଲା, ଟ୍ରିଟମେଣ୍ଟ ତମର ପ୍ରପରଲି ଯାହା ସେ କରେଇଲେ ନାହିଁ, ଇଏ ଗୋଟେ କଥା। ଖାଇବା ପିଇବା ଭଲ ଭାବରେ ଦେଲେ ନାହିଁ, ବ୍ୟବହାର ଟିକେ ଖରାପ କରିଦିଅନ୍ତି ଇଆ ବୋଲି।
ତାପରେ
ତୁମକୁ ନ କହିଲା ଯାଏ ମୁହଁ ଖୋଲିବ ନାହିଁ, ଏହା କହିଲେ। ତୁମେ ସ୍ତ୍ରୀ ହିସାବରେ ସ୍ୱାମୀଙ୍କ ଘରେ ରହିବା ହେଉଛି ତୁମର କର୍ତ୍ତବ୍ୟ ଏବଂ ସେଇଠି ଅତି ଜରୁରୀ ନିହାତି ଦରକାର ନହେଲେ ପଳେଇ ଆସିବା ଉଚିତ ନୁହଁ। ଏଇଟା ହେଉଛି ନିୟମ ଗୋଟେ ହିନ୍ଦୁ ନାରୀର। ଏ ତ ତମେ କ'ଣ ତୁମକୁ ଅସୁବିଧା ୟାଙ୍କ ଘରେ ହେଲା, ସେଇଟା କ୍ଲିଅରଲି ପ୍ରାଞ୍ଜଳ ଭାବରେ କହ ଯେ ତୁମେ ଏଠା ଛାଡ଼ିକି ସେଠିକି ପଳେଇଲ।
ସେଠି ମୋତେ ବାରମ୍ବାର ଟର୍ଚର କରିବାର ଯେ ପଇସା ଆଣିନାହାନ୍ତି, ସାମାନ ପତ୍ର କମ୍
ତାହେଲେ ଡିମାଣ୍ଡ, ଡାଉରି ଡିମାଣ୍ଡ ତମକୁ କରେଇଲେ କିଏ କରେଇଲେ? ସ୍ୱାମୀ?
ସ୍ୱାମୀ, ଶାଶୁ, ନଣନ୍ଦ, ସାନ ନଣନ୍ଦ।
ଖାଲି ଡିମାଣ୍ଡ ଡାଉରି କହିଲେ ମାନେ ମୁହଁରେ କହିଲେ ନା ଆଉ କ'ଣଟା ତମକୁ ଟର୍ଚର କରେ?
ବାଡ଼େଇଛନ୍ତି ବି।
ବାଡ଼େଇଲେ? କିଏ ବାଡ଼େଇଲେ?
ସ୍ୱାମୀ, ଶାଶୁ ଦି ଜଣ।
ସ୍ୱାମୀ ଦି ଜଣ ଯାକ। କେତେ ଥର?
ଗୋଟେ ତିନି ଥର ବାଡ଼େଇଛନ୍ତି।
ଦି ତିନି ଥର ବାଡ଼େଇଛନ୍ତି। ହାତରେ ନା ବାଡ଼ିରେ?
ହାତରେ।
ହାତରେ। ଆଚ୍ଛା, ଇଏ ଗୋଟେ ପଏଣ୍ଟ। ଦ୍ୱିତୀୟରେ କ'ଣ ହେଲା?
ଦ୍ୱିତୀୟରେ ଗୋଟେ ପିଲା ଟିକେ ଆଣିକି ପୋଷିବା ପାଇଁ କହିଲେ।
ଗୋଟେ ପିଲା ଟିକେ ଆଣିକିରି ପୋଷିବେ ବୋଲି କହିଲେ?
ପାଇଁ କହିଲେ।
କିଏ କହିଲା?
ଶାଶୁ ସ୍ୱାମୀ ଦୁଇ ଜଣ।
ଯୋଉଟାକୁ ତୁମେ ପସନ୍ଦ କରୁନଥିଲ।
ନାଇଁ।
ଠିକ ଅଛି, ଏଇଟା ଆଉ ଗୋଟେ। ତୃତୀୟ?
ତାପରେ ତାଙ୍କ ଘରେ ମୁଁ ଥିଲି ଗୋଟେ ଥରେ ରାତି 11ଟା ଏମିତି ହବ। ମୋ ଶାଶୁ କୂଅରେ, ଦାଣ୍ଡରେ କୂଅ ଅଛି, ସେ କୂଅରୁ କହିଲେ କି ପାଣି କାଢ଼ିକି ତଳେ ଅଜାଡ଼ିବାକୁ କହିଲେ, ପାଣି କାଢ଼ିକି।
କାରଣ?
କାରଣ ମୁଁ ଜାଣିନି। ରାତି 11ଟା ଏମିତି ହବ କହିବାରୁ ମୁଁ କହିଲି ପାଣି କ'ଣ ପାଇଁ, କାହିଁ ଘରେ ୟୁଜ୍ ହବ କି ଘରେ, କାହିଁକି ନା ମଟର ଅଛି, ଘରେ ପାଇପ୍ ବି ଅଛି। ତ ମୋ ଶାଶୁ କହିଲେ କି ନାଇଁ, ପାଣି କାଢ଼ିକି ତଳେ ଅଜାଡ଼ିବାକୁ କହିଲେ।
ବାସ୍, ଏଇ ତିନୋଟି ଗ୍ରାଉଣ୍ଡରେ ତୁମେ ସେଠି ରହିପାରିଲନି, ପଳେଇ ଆସିଲ। ନିଜେ କହିକିରି ଆସିଲ ନା ନାଇଁ ଲୁଚିକି ଚାଲି ଆସିଲ?
ନାଇଁ, ପ୍ରଥମେ ମୁଁ ଆସିଲି ମକର ହେଲି ଗୋଟେ ପୂଜା ପଡ଼ିଲା, ମା ଘର ଡାକିବାରୁ ଆସିଥିଲି।
କହିକି ଆସିଥିଲ?
ହଁ। ତାପରେ ଗୋଟେ 6 ମାସ ପରେ ଗଲି, ରହିଗଲି, ମୁଁ ଯିବିନି କହିବାରୁ ତାଙ୍କ ମାମୁଁ ମୋ ମାମୁଁ ସମସ୍ତେ କହିଲେ, ବୁଝେଇ କହିଲେ ଯାହା ହବ ଆମେ ଦାୟୀ ନବୁ, ଆଉ ଯାଇକି ରୁହ କହିବାରୁ ଯାଇଥିଲି।
ତୁମେ ଯାଇଥିଲ? ବାସ୍, ରହିଲ?
ହଁ, ରହିଲି। ରହିବାରୁ ଆଗେ ଯୋଉ କରିବାରୁ ତାଠୁ ବହୁତ କଲେ, ମୋତେ ଅଧିକା ଟର୍ଚର କରିବାରୁ ତାପରେ ଏମିତି ଲାଷ୍ଟରେ ଦେହ ଖରାପ ହେବାରୁ ପଳେଇ ଆସିଲି।
ଆଚ୍ଛା, ତୁମେ ତ ଶୁଣିଲ ତାଙ୍କ କଥା, ତୁମର କ'ଣ କହିବାର ଅଛି ଏ ବିଷୟରେ? ତାଙ୍କ ଉତ୍ତର ଦେଲ ଟିକେ।
କହିବି ସାର୍।
ନା, ତୁମେ କୁହ।
ତୁମେ କହୁନ।
ତୁମେ ମା କ'ଣ କହିବେ?
ପରା ସ୍ୱାମୀ।
ମା ସବୁଦିନ ଥିବେ କି? ମୁଁ
କହିଲେ ସାର୍, ରାତି 11ଟାରେ ପାଣି ଉଜାଉଛନ୍ତି ବୋଲି କହୁଛନ୍ତି, ସେଟା ଭୁଲ ଆଜ୍ଞା।
ଓକେ।
ଆଉ ଗୋଟେ କଥା, ସେ ଯେକୌଣସି ମେଡ଼ିକାଲ ଆମେ ଦେଖୁନୁ ବୋଲି କହୁଛନ୍ତି, ସେଇଟା ବି ଭୁଲ। ମେଡ଼ିକାଲ ଚାରିଥର ଆମେ ଦେଖିଛୁ, ମେଡ଼ିକାଲରେ ଯାହା ରିପୋର୍ଟଟା ମୋତେ ଦେଖାଉନାହାନ୍ତି।
ମେଡିକାଲ ପରେ ଆପଣ ନେଇକି ଯାଇଥିଲେ?
ନେଉଛି, ହେଲେ ସେ କାଗଜପତ୍ର ଯାହା ଲେଖା ହେଇଛି ମୋତେ ଦେଖାଉନାହାନ୍ତି, ସେ ନିଜେ ଧରି ପଳାଉଛନ୍ତି।
ଜବରଦସ୍ତି?
ଜବରଦସ୍ତିରେ ମୁଁ କେମିତି
ହେଲା ଯାହା ମୁଁ ମାଗିଲାରୁ ଆଜ୍ଞା, ମୁଁ ମାଗିଲାରୁ ଆଜ୍ଞା, ନାଇଁ ମୁଁ ଦେବିନି ବୋଲି କହିଲା।
ରୁହନ୍ତୁ ଆପଣ।
ଡାକ୍ତରଙ୍କ ଠାରୁ ରିପୋର୍ଟଟା ତୁମେ ସ୍ୱାମୀ ହେଇକିରି ପାଇପାରିଲନି ଯେ ସିଏ ନେଇଗଲେ?
ଦେଲେ କି ତାଙ୍କ ଯେତେବେଳେ ମେଡ଼ିକାଲ ଗଲେ, ତାଙ୍କ ମା ହଉ ନ ବାପା ହଉ, ଦି ଜଣ ମିଶିକି ଯିବେ।
ଆଚ୍ଛା।
ହେଲା, ମିଶିକି ଗଲା ପରେ
କାଇଁ ମା ବାପା ନଥିଲା ବେଳେ ଆପଣ ମାନେ କେବେ ଏକା ନେଇନାହାନ୍ତି?
ନାଇଁ ସାର୍।
ନେଲା ବେଳକୁ ତାଙ୍କ ଆବୁଡ଼ି ଯାଇଥିବେ।
ଆବୁଡ଼ି ହେଇଯାଉଛନ୍ତି।
ସେଇଟା ମିଛ।
ସେ ରିପୋର୍ଟ କୋଉଠି ଅଛି?
ମା ବାପା ଦେଖିବାର ମୋ ପାଖରେ ରିପୋର୍ଟ ଅଛି।
ଶାଶୁ ଶ୍ୱଶୁର ଶାଶୁ ସ୍ୱାମୀଙ୍କ ପାଖରେ ନାହିଁ? ଆପଣ ତାହେଲେ ସେ ଟ୍ରିଟମେଣ୍ଟ ଆପଣଙ୍କର କଣ କରିବେ?
ଆଚ୍ଛା ହଉ, ଶୁଣ ଲକ୍ଷ୍ମୀ, ଗୋଟିଏ କଥା, ଏଇ ତମ ସ୍ୱାମୀଙ୍କର ଏଇ ଯୋଉ ଆଲିଗେସନଟା ତମ ବିରୁଦ୍ଧରେ ହଉଛି, ସେ ରିପୋର୍ଟଟା ତମେ ଲୁଚେଇକିରି ରଖିଛ କାହିଁ, ଦେଖାଉନାହ କାହିଁକି?
ରିପୋର୍ଟ ମୋ ପାଖରେ ନାହିଁ, ମୋ ପାଖରେ କେବଳ ଦିଟା ରିପୋର୍ଟ ଅଛି। ସେଇଟା ଏଇ ଜୁଲାଇ ମାସରେ ଦେଖିବାର
ମାଇକରେ କୁହନ୍ତୁ, ମାଇକରେ।
ତାଙ୍କେ ଯଦି ହସ୍ପିଟାଲରେ ଦେଖେଇଲେ ଡକ୍ଟର ରିପୋର୍ଟ ମେଡିସିନ ସବୁ ତାଙ୍କୁ ଦେବେ ନା ମତେ ଦେବେ କି?
ମୁଁ ତ ଏକ୍ଜାକ୍ଟଲି ସେୟା ପଚାରୁଥିଲି, ତୁମେ ସ୍ୱାମୀ ହେଇକିରି ରିପୋର୍ଟଟା କେମିତି ପାଇଲନି, ଝିଅ ସେ ରିପୋର୍ଟଟା କେମିତି ରଖିଛି ବୋଲି କହୁଛ?
ସେ ଜାଣିକିରି ନଉଛି, ମୁଁ ଅନ୍ୟ ଡକ୍ଟର ଦେଖେଇବି।
ଆଚ୍ଛା, ଗୋଟେ ମିନିଟ୍, ଗୋଟେ ମିନିଟ୍। ଏଇ କଥା ଯୋଉ ତମେ କହୁଛ, ତମର ଏଥିରେ କି ସନ୍ଦେହ ହଉଛି କହିଲ?
ଶୁଣନ୍ତୁ, ମୁଁ ଯେତିକି ମାନେ ଷ୍ଟଡି କରିଛି ସେମାନଙ୍କର ଇଏରେ, ସିଏ ଥିବ ହର୍ଲିକ୍ସ ସିଆଡ଼େ ପିଇ ଦଉଥିବ, କ୍ଷୀର ପିଇ ଦଉଥିବ, ବାନ୍ତି ପିଇଲେ ବାନ୍ତି ହବ ନା ନାଇଁ ଆଜ୍ଞା?
ଏସବୁ ସେ ଘରେ ହିଁ ଆଣନ୍ତି।
ବାନ୍ତି କଲା, ସିଆଡ଼େ ମାକୁ ବୋପା କହିଦେଇଥିବେ ମତେ ବାନ୍ତି ଲାଗୁଛି, ଭଲ ଲାଗୁନି, ଆଉ ଦେଖଉନାହାନ୍ତି। ଆଉ ଶାଶୁ ଆଉ ହଜବେଣ୍ଡ ଯେତେବେଳେ ଯିବେ ମେଡ଼ିକାଲ ଗଲା ବେଳକୁ ଯୋଉ ଜାଗାକୁ ଯିବେ ସେଇ ଜାଗାରେ ଏମାନେ ପହଞ୍ଚି ଯାଇଥିବେ। ଆମେ ଇଣ୍ଡଷ୍ଟ୍ରିଆଲ ମତେ ଧରିକି ଯାଉଛନ୍ତି ଇଣ୍ଡଷ୍ଟ୍ରିଆଲି।
ଏଇଟା କେ ବାନ୍ତି ହଉଛି ବୋଲି ସେ ବାନ୍ତି ହେବା ପାଇଁ କେବେ ହେଲେ ପିଇବ?
ଆଜ୍ଞା ଶୁଣନ୍ତୁ,
ବାନ୍ତି କାଢୁନି।
ନିଜ ଦେହକୁ କିଏ ହେଲେ କଷ୍ଟ
ମାନେ
ସେଇଟା ଗୋଟେ
ଝିଅଟି ଶାଶୁ ଘରକୁ ଆସିଲା, ସ୍ୱାମୀ ଲୋଭରେ, ସ୍ୱାମୀ ଆଶାରେ, ଶାଶୁ ଲୋଭରେ ଆଇଲା, ଆସି ସେ ତ ବିଚାର କରିକି ଆସିଛି, ଏଠି ଯଦି ଟିକେ ସୁଖ ପାଇବ, କୋଉ ଝିଅ ସ୍ୱାମୀ ଛାଡ଼ି ପଳେଇବ କି?
ଜମା ଜମା ଯିବନି। ଆଉ ଗୋଟେ, ନାଇଁ, ଟିକେ ରୁହ, ଲକ୍ଷ୍ମୀଙ୍କର ଆଉ ଗୋଟେ ଅଭିଯୋଗ ଥିଲା ଯେ ଆପଣ ଦୁଇ ଜଣ ଯାକ ଶାଶୁ ଆଉ ସ୍ୱାମୀ କହିଥିଲେ କ'ଣ ଗୋଟେ ଛୋଟ ଛୁଆକୁ ଆଣିକି ଜବରଦସ୍ତି କହିଥିଲେ ଯେ ରଖିବା ପାଇଁ।
ଆମେ ଦେଖିବାକୁ ଗଲୁ, ମୁଁ କହିଲି ସେ ପିଲାର ମା ମରିଯାଇଥିଲା।
ତାକୁ ଘରକୁ ଆଣି ନାହାନ୍ତି ଆପଣ ସେ ଛୁଆକୁ?
ନା, ପୋଷିବା ବୋଲି କହିଲେ ତମର କ'ଣ ଅସୁବିଧା ହେଲା?
ନା।
ରୁହନ୍ତୁ।
ପୋଷିବା ହେଲେ ଆଜି ପର୍ଯ୍ୟନ୍ତ ମୋର ସ୍ୱାମୀର ସ୍ତ୍ରୀର ସମ୍ପର୍କ ନାହିଁ।
କ'ଣ ପାଇଁ ନାହିଁ?
ଯାହା ଫାର୍ଷ୍ଟ ନାଇଟ୍ ହେଇଛି ବାସ୍ ସେତିକି, ଆଜି ପର୍ଯ୍ୟନ୍ତ
କଣ ପାଇଁ ସ୍ୱାମୀ ଜାଣିବ ନା ଶାଶୁ ଜାଣିବ କିଏ?
ଶୁଣନ୍ତୁ, ଯେତେବେଳେ ମୁଁ ଡାକିଲା ବେଳକୁ ସିଏ ମୋ ପାଖକୁ ଆସୁନି, ଯେତେବେଳେ ଡାକିଲେ ମୋ ପାଖକୁ ଆସୁନି, ପ୍ଲସ୍ ସେ ମାନେ ବେଶୀ ଦୂରକୁ ଯାଉଛି। ମୁଁ ଡାକି, ମୁଁ ଆସେ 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 ବୋଲି ଆସୁନି, ହେଲା। ମୁଁ କହିଲି ଲାଷ୍ଟ ଆଉ ଥରେ ମୋତେ ବାଡ଼େଇଲା ସିଏ।
ଏ ପିଲାଟି ଯେଉଁ ଡାକ୍ତର ଏକ୍ଜାମିନେସନ୍ କଲା ପରେ ରିପୋର୍ଟଟା ତୁମକୁ ଲୁଚେଇକିରି କନସିଲ୍ଡ କରିକି ରଖିଦିଏ, ତମର ସେଥିରୁ ଯାହା ଅନ୍ଦାଜ କରୁଛି, ମୁଁ ଷ୍ଟଡି କରିଛି ଯେ ତାର ସେମିତି ବେମାର ରୋଗ କିଛି ନାହିଁ, ଗୋଟେ ବାହାନା କରିକିରି ରୋଗ କିଛି ଅଛି ବୋଲି କହିକି ଘରକୁ ପଳେଇବା ଯୋଗାଡ଼ରେ ସେ ଅଛି। ତମର ଏଇଆ ବୋଧେ ଇମ୍ପ୍ରେସନ୍ ଏକ୍ଜାକ୍ଟଲି। କିନ୍ତୁ
କଥାଟେ ସାର୍, ସେଟା ଏଇଟା ଡାଳ।
ହଁ, ରାଇଟ୍।
ମୂଳ ସାର୍ ଆମେ ଟଚ୍ କରିକି ନୀରବ ରହିଗଲୁ।
ଆଚ୍ଛା।
ପରସ୍ପର ପ୍ରତି ଆକର୍ଷିତ ନୁହନ୍ତି।
ନୁହନ୍ତି।
ଯୋଉଥିପାଇଁ ମଣିଷ ବିବାହ ସଂଯୋଜନା କରେ, ସେ ମୂଳ କଥାରେ ଡିଷ୍ଟର୍ବାନ୍ସ ଅଛି। ହଁ କି? ହଁ କି ମା, ତମେ ସ୍ୱାମୀ ପାଖରେ ରହିବାକୁ ଚାହୁଁନା?
ନାଇଁ।
କେମିତି ରହିବି? ତାଙ୍କେ ତ ବେଶୀ ହଇରାଣ କରନ୍ତି ମୋତେ, ତ ଆଜି ପର୍ଯ୍ୟନ୍ତ ଅଧିକାର ଦେଇନାହାନ୍ତି।
ଏ କଥାଟି ତା ମନକୁ ଆସିଛି ଯେ ବାହାରୁ ପିଲାଟି ଆସିକି ମୁଁ ପୋଷିବି, ମୁଁ କାହିଁକି ଜନ୍ମ କରିବିନି? ଜନ୍ମ କରିବାରେ କୋଉଠି ଅସୁବିଧା କି?
ନାଇଁ।
ଅସୁବିଧା କି?
ଅସୁବିଧା ସାର୍ କୋଉଠି କୋଉଠି?
ନା ନା, ଅମ୍ବିକା।
ଇଏ ଅମ୍ବିକା ଆପତ୍ତି କରୁଛନ୍ତି, ସିଏ ମୋତେ ଦୂର ଦୂର ମାର ମାର କରୁଛି। ଇଏ ତମେ କାହିଁକି ତାଙ୍କୁ ଦୂରେଇବାକୁ ରହିବାକୁ ଚାହୁଁଛ?
ସେଇଟା ମିଛ, ତାଙ୍କେ ମୋ ପାଖକୁ ଆସନ୍ତିନି।
ଯାଇଛି ସାର୍, ଯାଇଛି, ସେ ମୋ ପାଖକୁ ଆଉନି।
ସେଇଟା ମିଛ। କାହିଁକି ଗୋଟେ ଝିଅ କଣ ପାଇଁ ବାହା ହବ?
ଯାଇଛି ସାର୍।
ଶାଶୁଘରେ ଭଲ ରହିବା ହିଁ ବାହା ହବ ନା।
ଯଦି ଏମାନେ ପରସ୍ପର ପ୍ରତି ଆକର୍ଷିତ ନ ହେବେ ନାହିଁ, ପରସ୍ପରକୁ ନିଜ ଜାଗା ଦେବେନି, ସ୍ତ୍ରୀ ସ୍ୱାମୀ ଜାଗା ଦବନି, ସ୍ୱାମୀ ଯଦି ସ୍ତ୍ରୀ ଜାଗା ଦବନି, ତାହେଲେ ଇଏ ସମ୍ପର୍କ ତ ଅନ୍ୟ ଆଡ଼କୁ ଯାଉଛି। ଇଏ ମୁରବୀ ମାନେ ଖାଲି ବାହାରଟାକୁ ଛଟପଟ ହଉଛନ୍ତି।
ଆରେ କଣ ହବ? ଅସୁବିଧା କଣ? ଲକ୍ଷ୍ମୀ ତ ଭଲ ଦେଖି।
ଲକ୍ଷ୍ମୀଙ୍କୁ ଖାଲି ଫୋନଟି ଥିଲେ ସରି ଫୋନଟା।
ଆପଣମାନେ କିଛି କିଛି ବୁଝୁଥିବେ, ଆମେ ବି କିଛି ହିଁ ବୁଝିଛୁ।
ଜୀବନ ଦୋ ଛକିରେ ଆଶାର ଆଲୋକ।
ଆପଣ ଯେତେ ପ୍ରକାର କଥା କହିଲେ ବି ମୁଁ ଏ ପ୍ରଶ୍ନ ନିଶ୍ଚିତ ଉଠେଇବି ଯେ ସ୍ତ୍ରୀଟିଏ ସ୍ୱାମୀ ସୁଖ ଖୋଜିବ କି ନାହିଁ, ବା ସ୍ୱାମୀ ସ୍ତ୍ରୀ ସୁଖ ଖୋଜିବ କି ନାହିଁ, ଖୋଲାମେଲା କଥା ହୁଅନ୍ତୁ।
ଆଉ ମୁଣ୍ଡ ଟେନସନ, ମୁଣ୍ଡ କାମ ଦେଲାନି, ଦୋକାନ ପଳେଇଲି, ପଳେଇଲା, ବାହାରିଲା ବାହାରିଲା।
ଆମେ କହିବା କଥା ହେଉଛି, ତମର ଏ ଝିଅଟି, ତୁମେ ତାକୁ ବାହା ହେଇଥିଲ, ତୁମେ ତମର ସାଂସାରିକ ଜୀବନ ଅତିବାହିତ କରିବା ପାଇଁ ମଧ୍ୟ ଚାହିଁବ ସ୍ୱାମୀ ହିସାବରେ। ସ୍ୱାମୀ, ଏ ଝିଅ କହିବା କଥା ତୁମେ ତା ସାଥିରେ ସ୍ୱାମୀ ହିସାବରେ ମିଶାମିଶି କରୁନାହ, ସେ ଆଗ୍ରହ ତମ ଆଡ଼ୁ ପାଉନି ବୋଲି ସେ କହୁଛି।
ମିଶୁନ।
ସେ ମିଛ କହୁଛି ସାର୍। ମୁଁ ମିଶୁଛି ସାର୍।
ଯଦି ମିଛ କହୁଛି, ଶୁଣ, ଯଦି ମିଛ କହୁଛି, ଆମେ ଏଇ ଶୋ ପରେ ତମକୁ ଅଫର୍ ଦେଉଛୁ, ପଚାରୁଛୁ, ତୁମେ ଏ ଝିଅ ଯଦି ବର୍ତ୍ତମାନ ତୁମ ପାଖକୁ ତମ ଘରକୁ ଆସିଯିବ, ତାଙ୍କ ବାପା ମାଆଙ୍କର କିଛି କହିବାର ନାହିଁ, ତୁମେ ଗ୍ରହଣ କରିକି ତାକୁ ସ୍ତ୍ରୀ ହିସାବରେ ରଖିବ ତ?
ରଖିବି ସାର୍।
ଆଚ୍ଛା, ଯଦି ଏଇଆ ହେଇଗଲା, ଝିଅ ତମର ବର୍ତ୍ତମାନ ପ୍ରୋବ୍ଲେମ୍ କ'ଣ? ଯଦି ତମ ପାଖକୁ ଆସିଯିବ, ୟାଙ୍କ ପାଖକୁ ଚାଲି ଆସନ୍ତ।
ପଛ କଥା ଛାଡ଼ିକିରି ନୂଆ କରି ଜୀବନ ଆରମ୍ଭ କରିବାରେ କ'ଣ ତମର ଆପତ୍ତି ମା କୁହ।
ଅସୁବିଧା?
ମୋର ଆପତ୍ତି, ସେ ଘରେ ମୋତେ ବହୁତ ଅସୁବିଧା କରୁଛନ୍ତି।
କ'ଣ ଅସୁବିଧା? ଗୋଟିଏ ଗୋଟିଏ କହ।
ସେଇଠି ମୋର ରହିବା ଜୀବନ ପ୍ରତି ବିପଦ ସେ ଘରେ।
କେମିତି କ'ଣ କରିବେ?
କାହିଁକି ନା ତାଙ୍କେ ଦୁଇ ଜଣ ଗୋଟେ ହେଇକି, ମୋ ସାନ ନଣନ୍ଦ ବି ଅଛନ୍ତି, ତିନି ଜଣ ଗୋଟେ ହେଇକି ମୋତେ ରଖେଇ ଦଉନାହାନ୍ତି ସେ ଘରେ।
ସାନ ନଣନ୍ଦ।
ନାଇଁ
ରଖେଇ ନଦେଲେ କ'ଣ ସ୍ୱାମୀ କ'ଣ ଆପତ୍ତି?
ନାଇଁ
ସ୍ୱାମୀ ବୁଝିବେନି?
ନାଇଁ, ବୁଝୁନାହାନ୍ତି।
ସ୍ୱାମୀର ସ୍ତ୍ରୀଟା କ'ଣ ଗୋଟେ ମୁଖ୍ୟ କଥା ନୁହେଁ?
ନାଇଁ, ବୁଝୁନାହାନ୍ତି, ଟିକେ ବି ଶୁଣୁନାହାନ୍ତି।
ଆଉ ତାଙ୍କର ମୁଖ୍ୟ ଲୋକ କିଏ? ମା।
ମା।
କଣଟା ଅସୁବିଧା ଏମିତି ହେଲା ଯୋଉଟା ତମକୁ ଏତେ ବାଧିଲା ଯେ ତମେ ପଳେଇ ଆସିଲା ଆଉ କହୁନ ଯେ ନାଇଁ ମୁଁ ଯିବି ବୋଲି? ସେଇ ଜିନିଷଟା କୁହ, କଣ ହେଇଛି?
ସେଇଠି ମୋତେ ତିନି ଜଣ ହେଇକି ବେଶୀ ବହୁତ ବିରକ୍ତ କରିଦଉଛନ୍ତି।
ବିରକ୍ତ ମାନେ କଣ, ବାଡାବାଡି କରୁଛନ୍ତି ତିନି ଜଣ ଯାକ?
ହଁ, ବାଡ଼ା ନଣନ୍ଦ ଏପର୍ଯ୍ୟନ୍ତ ବାଡ଼େଇ ନାହାନ୍ତି, କିନ୍ତୁ ଆଙ୍କେ ଦୁଇ ଜଣ ବାଡ଼ନ୍ତି, ବାଡ଼ନ୍ତି, ସ୍ୱାମୀ ଶାଶୁ ଦୁଇ ଜଣ ବାଡ଼ନ୍ତି।
ହଉ, ସେଇଟା ଗଲା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ?
ଆଉ ଗୋଟେ
ସେତେବେଳେ ସ୍ୱାମୀ କ'ଣ ଦେଖନ୍ତି, ଫଟୋ ଉଠାନ୍ତି?
ସ୍ୱାମୀ ବି ତ ବାଡ଼ନ୍ତି ନା, ଦୁଇ ଜଣ ଗୋଟେ।
ନାଇଁ ସାର୍, ବହୁତ
ଆରେ କଣ କିଛି ତ ଗୋଟେ କୋଉ କାରଣ ଥିବ ବାଡେଇବା ପାଇଁ।
ଯାହା
ଭୁଲ ଆନ୍ସର ଦେଇଛି ସାର୍, ବହୁତ ଭୁଲ।
ଗଲା ବେଳକୁ ତ ଆମେ ପିଠାପଣା ସବୁ କରିଥିଲି, ନେଇକିରି ଗଲୁ ନା।
ମୁଁ
ଇଏ ପିଲା ତମକୁ ପିଟୁଛନ୍ତି?
ହଁ, ବାଡ଼ନ୍ତି,
କେମିତି ପିଟନ୍ତି?
ଆମେ ଆଗରୁ ବାଡ଼େଇଛନ୍ତି,
ହାତରେ ବାଡ଼ନ୍ତି।
ନାଇଁ ସାର୍, ଓଲଟା
ହଁ,
ଡାକିଲେ ଝଗଡ଼ା କଲେ,
ମୋତେ ବାଡ଼େଇ ଦେଇଛନ୍ତି ସାର୍, ମୁଁ ଓଲଟା ବାଡ଼େଇ।
ଆଉ ଶୁଣ, ସବୁ ବନ୍ଦ କର, ସବୁ ବନ୍ଦ କର।
ଉଲ୍ଟା ଆମେ କେମିତି ବାଡ଼ ଆଜ୍ଞା
ଏ ଶୁଣ,
ଡାକିଲେ ଝଗଡ଼ା କଲେ।
କୁହନ୍ତୁ।
ଝିଅ ପାଇଁ ଅଲଗା ସଂସାର ବ୍ୟବସ୍ଥା କରୁଛ କି ମା? ଚାହୁଁଛନ୍ତି କି?
କରିବା ଦରକାର ନାହିଁ।
କାହିଁକି ନା ତାଙ୍କେ ଯେତିକି ମୋତେ କଷ୍ଟ ଦେଇଛନ୍ତି, ମୁଁ ସେ ଘରେ ରହିପାରିବିନି।
ମୋ ମତରେ କରିବା ପାଇଁ ମୁଁ ଚାହୁଁନି। ତାଙ୍କ ଘରେ ମରିବା ଯାହା, ମୋ ଘରେ ଥାଇକିରି ମୁଁ
ଲକ୍ଷ୍ମୀ, ଆମେ ଯେତିକି କଥା ଏଇଥିରେ କଥାବାର୍ତ୍ତା ହେଲେଣି, ମା ଆଉ ପୁଅ ଦୁଇ ଜଣ ଯାକ ବର୍ତ୍ତମାନ ସୁଦ୍ଧା ଆଗ୍ରହୀ ଅଛନ୍ତି ତମକୁ ନେବା ପାଇଁ ତାଙ୍କ ଘରକୁ।
ହଁ,
ରୁହ ମ, ବୁଝିଲ କି ନାହିଁ?
ଆଜ୍ଞା ଆଜ୍ଞା।
ଆଗ୍ରହୀ ଅଛନ୍ତି। ଯଦି ସେ ଆଗ୍ରହୀ ଅଛନ୍ତି, ତମ ସ୍ୱାମୀ ଯିଏକି ମୂଳ ମେଢ଼ି ବୋଲି ଆମେ କହେ, ଯିଏକି ଏକଦମ ଷ୍ଟ୍ରଙ୍ଗ ଲୋକ ତମରି ପାଇଁ, ସିଏ ଯେତେବେଳେ କହୁଛନ୍ତି ତମକୁ ନେବେ ବୋଲି, ରୁହ, ତେଣୁକରି ମା ପୁଅଙ୍କର ଆଗ୍ରହ ଅଛି ତମକୁ ବୋହୂ ଭଳିଆ ଦେଖିକିରି ନେବା ପାଇଁ, ତୁମେ କାହିଁକି ଯିବନି?
ହଁ, ଏଠି ଆଜ୍ଞା
ଆଉ ତୁମର ଅଧିକାର ନାହିଁ କହିବା ପାଇଁ ଯେ ମୁଁ ଯିବି ନାହିଁ ବୋଲି। ସେଟା ତୁମର କର୍ତ୍ତବ୍ୟ, ଯିବା ପାଇଁ ତୁମେ ବାଧ୍ୟ।
ସେ ଯଦି କଷ୍ଟ ପାଉଥିବ ଯିବ ନା?
ଆଜ୍ଞା
ନା, ଯଦି କଷ୍ଟ ପାଉଛ, ତମେ ଯାହା ଯାହା କଷ୍ଟ କହିଲଣି, ଏଇଟାର ସମାଧାନ ଅଛି।
ଆଜ୍ଞା।
ସ୍ମଲ୍ ମ୍ୟାଟର୍ସ, ଏମିତି ଗୋଟେ ନୁହଁ ଯୋଉଟାକି ତମକୁ ନେଇକିରି ମାରିଦେବା ପାଇଁ ନେଇକି ଯାଉଥିଲେ ଜବରଦସ୍ତ, ଏମିତି ନୁହଁ, ଗୋଟେ କିଛି କିଛି ହେଇଛି।
ଦୁଃଖର ବିଷୟ, ଗୋଟେ ବୋହୂଟାକୁ ରାତି 11ଟାରେ କିଛି ନଥିବ, ପାଇପ୍ ଅଛି, ମଟର ଲାଗିଛି,
ହଁ,
ହଁ
ସବୁ କିଛି।
କୂଅରୁ ପାଣି କାଢ଼ିବା ପାଇଁ କାହିଁକି ସେ ବୋହୂକୁ କହିବେ?
କାହିଁକି ପଠେଇବେ? କରେକ୍ଟ, ଯେ କାଳେ
ସିଏ ଗୋଟେ ଭୟ କରୁଛି ତାଙ୍କ ଘରକୁ ସିଏ ଯିବ ନାହିଁ।
ସାର୍, ଭୁଲ ଆନ୍ସର ସାର୍।
ନାହିଁ ବୋଲି। ଆଚ୍ଛା, ଶୁଣ
ସେଇଟା
ରାତି 11ଟାରୁ ଆମେ କାହିଁକି କହୁ ସାର୍?
ଶୁଣ ଶୁଣ, ଆରେ ଶୁଣ ଶୁଣ,
ମଟର ଅଛି, କୂଅ ଅଛି ସାର୍, ରାତି 11ଟାରୁ କ'ଣ ପାଇଁ କହୁ ସାର୍?
ରହରେ।
ଏ କଥାଟା ମିଛ,
ନାଇଁ, ମିଛ ନୁହଁ,
ମିଛ ସାର୍,
ଏ କଥା ମିଛ। ତାଙ୍କୁ ବାହା ହେଇଥିଲ ଏଟା ସତ? ବାହା ହେଇଥିଲ ତମେ ବାହା ହେଇଥିଲ ସତ?
ସତ ସାର୍।
ଆଜ୍ଞା।
ତମେ ଦି ଜଣ ସିଧାସଳଖ କଥା ହେଲ, ତମେ ପରସ୍ପର ତାକୁ ଅନାଅ, ତମେ ଅନାଅ, ତାଙ୍କୁ ଅନେଇ ପାରୁନା କି ସ୍ୱାମୀ ସ୍ତ୍ରୀ ହେଇଛ ଆଜି ଯାଏଁ? ତାଙ୍କ ହାଇଟ୍ କେତେ ଜାଣିଛ? ଆଉ କି ସ୍ତ୍ରୀ କୋଉ ରଙ୍ଗ ସାର୍ଟ ଭଲ ପାଆନ୍ତି ଜାଣିଛ? ଜାଣିଛ କି ମା? ଭଲରେ ପଚାରୁଛି, ବଡ଼ ଭାଇ ହିସାବରେ ଜାଣିଛ କ'ଣ ଖାଇବାକୁ ସେ ଲୋକ ଭଲ ପାଏ ଜାଣିଛ? ମା କହୁନୁ।
ଲୋକ କ'ଣ ଖାଇବାକୁ ଭଲ ପାଆନ୍ତି ସାର୍? ମୂଳ ଭାରି ଗଣ୍ଡଗୋଳିଆ ଅଛି। ଏ ଝିଅକୁ ଭଲ ପାଅ?
ହଁ ସାର୍।
ଭଲ ପାଇ ବାହା ହେଇଥିଲ?
ନାଇଁ ସାର୍।
ଆରେଞ୍ଜ ହେଇକି ବାହା ହେଇଥିଲା। ସଂସାର କରିବାକୁ ଇଚ୍ଛା ଥିଲା?
ଇଚ୍ଛା ଥିଲା ସାର୍।
ସେ ଘରେ କେତେ ଦିନ ରହିଲି?
ଆପଣଙ୍କୁ ସେ ଜୋତା ମାରିଛନ୍ତି, ଆପଣଙ୍କୁ ଡେଲି ପିଟନ୍ତି ତମକୁ, ଠିକ ଅଛି? ତମେ କିନ୍ତୁ ତମ ସ୍ୱାମୀକି ଚିହ୍ନିଛ କି? ତମେ ବି ସ୍ୱାମୀକି ଚିହ୍ନି ନା। ତମକୁ ଶାଶୁ ଦେଖାଯାଇଛନ୍ତି, ମାମୁଁ ଦେଖାଯାଇଛନ୍ତି, ସ୍ୱାମୀ କି ସେ ଦେଖିନି ଭଲ କିରି।
ଆଉ ଗୋଟେ କଥା ବି ମିହିର ବାବୁଙ୍କର କଥା ଅଛି, ମନେକର ମା ଇଏ ଦି ଜଣ ଯାକ ଖରାପ ହେଇଗଲେ, ତାଙ୍କ ମାମୁଁ ଅଛନ୍ତି, ତାଙ୍କୁ ତମେ ଟିକେ କହିଲନି ଯେ ମାମୁଁ ମତେ ଟିକେ ସାହାଯ୍ୟ କର?
ତାଙ୍କୁ ବି କହିଲି, ତାଙ୍କେ ମୋ ମାମୁଁ ତାଙ୍କେ ଦି ଜଣ ରହିକି ଭଦ୍ରଲୋକ ହିସାବରେ ନେଇକି ଗଲେ। ସେ ତାପରେ ମୋ ଦେହ ଖରାପ ହେଲା, ଯୋଉ ପଳାସିଲି, ମା ବାପା ଧରି ଆସି ଦେଖେଇଲେ, ତାପରେ ଆଉ ଆସିଲେନି। ତାଙ୍କେ କହିଲେ କି ମୋ କଥା ରଖିଲ।
ଏମାନେ ଇଏ ପିଲା ଜଣକ ଏଇ ମୁରବୀ ମାନଙ୍କ ହାତରେ ବଇଁଶୀ କଣ୍ଟା ଭଳିଆ ନାଚୁଛି, ଇଏ ଝିଅଟି ବି ମୁରବୀ ମାନଙ୍କ ହାତରେ ନାଚୁଛି। କରିକିରି ଏମାନେ ଦିନେ ସଂସାରରେ ନଥିବେ, ଇଏ ଆଜ୍ଞା ଜୀବନଟା ଯାକ ଭୋଗିବେ।
Correct, correct.
ଏ ଝିଅ କ'ଣ ଖାଇବାକୁ ଭଲ ପାଏ?
ସେ କିଛି ହେଲେ ଖାଉନି ତ, ଆଉ ଯାହା ଦେଲେ।
ତାମାନେ ଆସିବା ଦିନଠୁ ତମ ଘରେ ଖାଇନି, ଚାଉଳ ବଳି ପଡିଛି, ଭାତ ଖାଇନି?
ନାଇଁ ନାଇଁ।
ଆରେ
ଖାଉଛି ସେ, ମାନେ ଏମିତି ଯାହା ପନିର ହଉଛି, ଛତୁ ହଉଛି, ଜାଣିଛି ଅନା ବନା ସେ ସ୍ନେହ ଅଛି ସାର୍।
ସ୍ନେହ ନାହିଁ। କିଛି ନା, ଗୋଟେ ସ୍ତ୍ରୀର ସମ୍ପର୍କଟା ଯଦି
ଶୁଣନ୍ତୁ, ନାଇଁ ନାଇଁ, ଶୁଣନ୍ତୁ।
ଖାଲି ଭାଇ ଶୁଣନ୍ତୁ, ଅମ୍ବିକାଙ୍କ ଦୋଷ ନୁହେଁ, ଇଏ ବି ଜାଣିନି।
ନାଇଁ ନାଇଁ, ଶୁଣନ୍ତୁ।
ଶୁଣ,
ଇଏ ମୁରବୀ ମାନେ ବାହା ହେଲା ଭଳିଆ ଛକ ଛକ ହଉଛନ୍ତି। ଶାଢୀ ଆଣିକି ଦେଇଛ?
ଶାଢୀ କେତେ ଦିନ ରହିଲା ସାର୍? ମକରକୁ ଶାଢୀ ଦେଲା ବେଳକୁ ଶାଢୀ ଦେଲେ ସେ ଫିଙ୍ଗିଦେଲା, ଶାଢୀ ପିନ୍ଧିଲେ। ମୁଁ କହିଲି ଶୁଣନ୍ତୁ ମ୍ୟାଡ଼ାମ, ମୁଁ କହିଲି ସନ୍ଧ୍ୟାବେଳକୁ ଯିବା ଚାଲେ ବୁଲାବୁଲି କରେ, ସେଇଟା ବି ନାହିଁ କହିଲା। ମୋ ପାଖରେ ଫୋନ୍ ଫାନ୍ କରୁନି ସେ, ମାନେ ଯାଇକି ମାନେ ସେ ଗୋଟେ ଇଏ ଯାଇକି କଥାବାର୍ତ୍ତା ହଉଥିବ। ମୁଁ କହିଲି କିଏ କିଏ ବୋଲେ, ହଁ କିଏ ନା କିଏ ନା, ମୋ ମା ନହେଲେ ବାପା ନା।
ମାନେ ତମର ଗୋଟେ ଅସୁବିଧା ହଉଛି ଯେ ସେ ସବୁବେଳେ ପ୍ରତି କଥାରେ ଫୋନଟାକୁ ଧରିକି ସାଙ୍ଗେ ସାଙ୍ଗେ ମା ବାପାଙ୍କ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତି।
ମା ବାପା ନା କାହା ସହିତ କଥା ହଉଛି ସେ ଭଗବାନ ଜଣା।
ତାଙ୍କୁ ଆଦର କରିନ?
କରିଛି ସାର୍, କରିଛି ସାର୍, ପୁରା 100% କରିଛି।
କରିନା,
ତୁମେ ନା ନା, ସିଏ କରିନାହାନ୍ତି, ସିଏ ନୂଆ ଲୋକ ଜାଣିନାହାନ୍ତି। ତୁମେ କରିଛ? ଆଉ ତୁମେ ତ କିଛି କରିବନି, ସ୍ୱାମୀକି ଆଦର ସ୍ନେହ କରିବନି?
ଭାଇ, ନାକ ଚିହ୍ନ ନଥିବ, କାନ ଚିହ୍ନ ନଥିବ, ସ୍ୱାମୀଟାକୁ ଭିଟି ଧରିକି ଆସିବ, କାଲି ସକାଳୁ ସିଏ କଣ କହିବ?
ଆରେ ସିଏ ତ ଭିଡ଼ିବ।
କିଏ ଭିଡୁଛି କି ନ ଭିଡୁ, ଝିଅଟା ଗୋଟେ କେବେ ଉପରେ ପଡି କେବେ ଭିଡା ଭିଡି ହେଲାଣି?
ଆରେ ଆଦର ସ୍ନେହଟା କଣ ଖାଲି ଦେଖାଯାଏ? କଣ କହୁଥିଲେ?
ସେ କଣ ହଉଛି, ଆମେ ତ କେତେ ଗୁଡ଼ିଏ ଜିନିଷ ଆଲୋଚନା କଲେଣି, ୟା କଥା ତା କଥା ଏସବୁ ଜାଣିଲେଣି। ମୋତେ କାହିଁ ମନେ ହେଉଛି ଯାହା ଏ ଝିଅର ଆଡ଼ିକି ୟାଙ୍କ ପୁଅ ପଟର ମାଆଙ୍କର ଯଦି ବେଶୀ ଗୋଟେ ଆଗ୍ରହ ରହିଥାନ୍ତା, ସେ ଝିଅ ଏତେ ବାଟ ଯାଇନଥାନ୍ତା ଅସୁବିଧାରେ ପଡ଼ିକିରି। ଆଟ୍ the same time ଏ ଯେଉଁ ବାପା ମା ବସିଛନ୍ତି ଏ ଝିଅର ଲକ୍ଷ୍ମୀର, ୟାଙ୍କର ବି ଆଗ୍ରହ ନାହିଁ ତ କହିହେବନି, ୟାଙ୍କର ବରଂ ଆଗ୍ରହ ଅଛି ତୁ ନ ଯା ଆଉ। ଏଇଟା ମୋ ଷ୍ଟଡି। ଏବଂ ଆପଣ ଦୁଇ ଜଣ ଯାକ ଏବଂ ମା ଆପଣମାନେ ଏଥିରେ କ୍ଷାନ୍ତ ରହନ୍ତୁ। ଚେଷ୍ଟା କରାଯାଉ ଆପଣମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ, ଝିଅର ସ୍ୱାର୍ଥ ଦୃଷ୍ଟିରୁ ଏବଂ ଆପଣଙ୍କ ପୁଅର ସ୍ୱାର୍ଥ ଦୃଷ୍ଟିରୁ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ହେଇକି ରହନ୍ତୁ। ନ ରହିଲେ ଯାହା ଅଲ୍ଟରନେଟିଭ୍ ନେବେ ଆପଣମାନେ ସବୁ କ୍ଷତିରେ ପଡ଼ିବେ।
ସବୁ ପିଲାର କ୍ଷତି ହେବ, ଏ ପୁଅର କ୍ଷତି ହେବ।
ଆଉ ତମେ ଭାବନି ତମ ଝିଅ ତ ଚିନ୍ତା ନାହିଁ, ପିଲା ଛୁଆ ତ ହେଇନି, ଯୁଆଡ଼େ କହିଲେ ସିଆଡ଼େ ବାହା ହେଇଯିବ, ସେ କଥା ବି ହେବନି, ସମ୍ଭବ ନୁହଁ।
ନାଇଁ ମା, ତମକୁ ପଚାରୁଛି, ତମେ ବଡ଼ ପିଲା ହେଲଣି, ବୁଝିଲଣି, ଏ ଲୋକ ସାଙ୍ଗରେ ଜୀବନ ନ କଟେଇବାକୁ ତୁମର ବହୁତ ଇଚ୍ଛା କି? ପୁରା ଡିସାଇଡ୍ କରିଛ କି ମା?
ମୁଁ ଡିସିସନ୍ ନେଇଛି, ମୁଁ ଆଙ୍କ ସହିତ ରହିପାରିବି।
ହଉ, ନିଷ୍ପତ୍ତି ନେଇଛ, ସେଠି ସଂସାର ବସେଇବନି?
ହବନି।
ଏବଂ ବସରେ ଭୁଲରେ ବସିଥିଲା ଏବଂ ନୂଆ ସଂସାର ଗଢ଼ିବ?
ନାଇଁ, ନୂଆ ସଂସାର ତ ମୁଁ ଜାଣିନି। ମୋର ଯେମିତି ଅଛି ମୁଁ ଜାଣି, ମୁଁ ପାଠ ପଢ଼ିବି, ମୁଁ ନିଜ ଗୋଡ଼ରେ ଛିଡ଼ା ହେବି। କାହିଁକି ନା ସେ ଘରେ ମୋତେ ବହୁତ କଷ୍ଟ, ଏତେ କଷ୍ଟ ଦିଅନ୍ତି ଯେ ରହିହବନି ସେଠି।
ସେଇ ଆଗରେ ବାହା ହେଇକିରି ବି ସିନ୍ଦୁର ପିନ୍ଧିନା?
ଆଜ୍ଞା, ପୁସ୍ତିଲ ତାଠୁ ପକେଇଥିଲେ, ବାହା ହେଇକି ଏଇଟା ପକେଇଥିଲେ, ବାହା ହେଇକି ଗୋଟେ 7 ଦିନ ବି ହେଇନି କାଢ଼ିଦେଲେ। 7 ଦିନ ବାହା ହେଇକି 7 ଦିନ ବି ମୋ ଶାଶୁ କହିଲେ କି ପୁସ୍ତିଲ ଦାଟା ଚୋର ନେଇଯିବ, କାଢି ରଖିଦେ କହିଲେ, କାଢି ଦେଇଦେଲି।
କାଢିଦେଲେ? ଟିକେ ଭାଇ ଝିଅ କହୁ ଏଇଟା ସତ, ସେ ତ ସତ ମାନୁଛନ୍ତି।
ପୁସ୍ତିଲ ଦାଟା କଣ ପାଇଁ ପିନ୍ଧନ୍ତି? ଗୋଟେ ଝିଅ ବାହା ହେଲା ପରେ କଣ ପାଇଁ
ସଧବା ବୋଲି ନା କଣ?
ଏଇଟା ଗୋଟେ ତାଙ୍କର ପରମ୍ପରା, କାଚରା ଲୋକର କି ତେଲୁଗୁ ଲୋକର। ପୁସ୍ତଲି ତାଡୁ ତାଙ୍କର ହଉଛି ସ୍ୱାମୀର ପ୍ରସିଦ୍ଧ ସନ୍ତକ, ସେଇଟା ଥିଲେ ପାଣି ଟିକେ ପିଇବ।
ଆପଣ କାହିଁ କାଢିଦେଲେ? ଆପଣ କାହିଁ
କାଢିଦେଲେ? ଚେଇନଟା
ପୁସ୍ତିଲ ଦାଟା କଣ ପାଇଁ କାଢନ୍ତି? କାଢନ୍ତି କେବେ?
ଏଇ କଥା ସ୍ୱାମୀକି କହିଥିଲ?
ସ୍ୱାମୀ କହିଲେ କି ଚୋର, ମୋ ମା ଯେମିତି କହିଲେ ସେମିତି କର ଏଲି କହିଲେ।
ସେଟା ବି କରିଥାନ୍ତୁ, ସିଏ ଭୁଲ କରିଥାନ୍ତୁ କି ଠିକ୍ କରିଥାନ୍ତୁ, ତୁମକୁ ଯେତିକି ବୟସ, ତୁମେ ଯେତିକି ଜୀବନକୁ ଦେଖିଲଣି, ତୁମେ ନିଜ ସଂସାର ଗଢ଼ିବ କି ନାହିଁ ମାନେ ନିଷ୍ପତ୍ତି ନେଇସାରିଛ ଯେ ମଣିଷ ସାଙ୍ଗରେ ରହିବନି ବୋଲି, ବାହାଘରଟା ଭୁଲ ହେଇଥିଲା ବୋଲି ଜାଣିଲଣି?
ମୁଁ ରହିପାରିନି ସେଠି।
ତମେ ଯେଉଁ ଯେଉଁ ଗ୍ରାଉଣ୍ଡ ଗୁଡ଼ିକ, ଯେଉଁ ଯେଉଁ ପଏଣ୍ଟ ଗୁଡ଼ିକ କହୁଛ ଯେ ମୁଁ ସେଠିକି ଯିବିନି ଏଇଥିପାଇଁ ଏଇଥିପାଇଁ ଏଇଥିପାଇଁ, ଆମକୁ ସେଇଠି ପସନ୍ଦଯୋଗ୍ୟ ଲାଗୁନାହିଁ ଏବଂ କାନୁନର ସେ କଥା ନୁହଁ, କାନୁନ ତୁମକୁ ସପୋର୍ଟ କରୁନାହିଁ। ମୁଁ କହିବା କଥା, ତମ ଇଚ୍ଛା, ତୁମ ଇଚ୍ଛା ଉପରେ ତୁମେ ନିର୍ଭର, କାରଣ ତୁମେ ଗ୍ରୋନ୍ ଅପ୍ ଝିଅଟିଏ, ସେଥିରେ କେହି କାହାର କିଛି କହିବାର ନାହିଁ। କିନ୍ତୁ ତୁମେ ଭାବ, ତମେ ଯଦି ନ ଆସିବ ଏଇଠିକି, ଅନ୍ୟ କିଛି ଗ୍ରାଉଣ୍ଡ ନାହିଁ ତ ଯାହା ତୁମେ ଲୁଚେଇକି ରଖିଛ, କହୁନାହଁ ବୋଲି ଯେ ସେଇଟା ଏଇଠି ମଞ୍ଚରେ କହୁନାହଁ, ଏ କଥା ନୁହଁ ତ କିଛି?
ସେଇଟା ତ ମୁଁ ଜାଣିନି, କେବଳ ତାଙ୍କ ଘରେ ମତେ।
ମୁଁ ଆଉ ଟିକେ ଓପନଲି କହୁଛି, ତୁମେ ତାଙ୍କର ସ୍ୱାମିତ୍ୱ ଉପରେ କିଛି ସନ୍ଦେହ ଅଛି କି?
ସେଇଟା ମୁଁ କେମିତି ଜାଣିବି?
କେମିତି କହିବ? ତମେ ହିଁ କହିବ ସଂସାରରେ, ତମେ ହିଁ ଯିଏ ବାହା ହେଇଛ ଝିଅ, ତମେ ହିଁ କହିବ ସେଇଟା ତାଙ୍କ ପାଖରେ କିଛି ସନ୍ଦେହ ତମ ଭିତରେ ଅଛି କି ନାହିଁ। ତମ ଛଡ଼ା ଦ୍ୱିତୀୟ ଲୋକ କେହି କହିପାରିବେ ନାହିଁ। ମ୍ୟାରେଡ୍ କପଲଙ୍କ ପାଇଁ ଠିକ୍ କରି କୁହ। ଆମେ ତମ ମଙ୍ଗଳରେ ଚାହୁଁଛୁ, ହୋଲ୍ ମଞ୍ଚରେ ସମସ୍ତେ ଚାହୁଁଛନ୍ତି, ଇନକ୍ଲୁଡ଼ିଂ ସମସ୍ତେ ତୁମର ୱେଲୱିସର ଯେଉଁମାନେ, ଯେ ତୁମେ ଯଦି ମିଶିଯାଆନ୍ତ କ୍ଷତି ହୁଅନ୍ତାନି, ବରଂ ଭଲ ହୁଅନ୍ତା। କିନ୍ତୁ କ'ଣ ଗୋଟେ ଗ୍ରାଉଣ୍ଡ ଯେଉଁଟା ତୁମେ ଲୁଚେଇ ଥାଇପାର ହୁଏତ।
ସ୍ୱାମୀ ମଦ ପିଅନ୍ତି?
ଜାଣିନି।
କିଛି ଜାଣିନ, ସ୍ୱାମୀ ବୋଲି କେମିତି କହୁଛ?
ଅନ୍ୟ କୌଣସି ସ୍ତ୍ରୀ ଲୋକଙ୍କ ସାଙ୍ଗରେ ସମ୍ପର୍କ ଅଛି?
ସେଇଟା ଜାଣିନି।
ଯଦି କିଛି ଜାଣିନା, ସେ କିଛି ଜାଣିନା, ତାଙ୍କର ଅପାରଗତା ବିଷୟରେ ଜାଣିନା, ସେ ମଦ ପିଅନ୍ତି କି ନାହିଁ ଜାଣିନ, ସେ କାହା ସାଙ୍ଗେ ଆଉ ଅନ୍ୟ ନାରୀ ସାଙ୍ଗରେ ସମ୍ପର୍କ ଅଛି ବୋଲି ଜାଣିନା, କିଛି ନ ଜାଣିକିରି କିନ୍ତୁ ଜାଣି ଜାଣିକିରି ଗୋଟେ ପୁଅର ଜୀବନଟାକୁ ନଷ୍ଟ କରୁଛ, ଏଇଟା ପକ୍କା କଥା। ଗୋଟେ ଝିଅ କହୁଛି ମୁଁ ତାକୁ ଜାଣିନି, ମୁଁ କିଛି ଜାଣିନି, ମୁଁ କିଛି ଜାଣିନି, ମୁଁ କିନ୍ତୁ ତାଙ୍କ ପାଖରେ ରହିବି ନାହିଁ। ତାମାନେ ସେ ଆଉ କିଛି କଥା ଜାଣିଛି, ଯୋଉ କଥା ସେ ଜଣେଇବାକୁ ଚାହୁଁନି।
ଚାହୁଁନି,
ଠିକ ନ ଅସୁବିଧା କିଛି ନାହିଁ। ଆମେ ଚେଷ୍ଟା କଲୁ, ଆମେ ଭାବିଲୁ, ଆମେ ଏଠି ଶହ ଶହ ଏମିତି ସମସ୍ୟାକୁ ସମାଧାନ କରିକିରି କିଛି କିଛି ଫଳ ପାଉଛୁ।
ଗୋଟେ କଥା ମନେ ରଖ, ତୁମେ ଯଦି ତମ ଭିତରେ ରଖିଥାଅ ଆଉ କୁଆଡ଼େ ଏଇଟା ଯଦି ତମେ ନ ରହିବ ଏକାଠି ସ୍ୱାମୀ ସ୍ତ୍ରୀ ହେଇକିରି, ତୁମେ ଆଉ କୋଉଠି ବାହା ହେଇଯାଇପାର, ସେଇଟା ସମ୍ଭବ ବି ନୁହଁ।
ନାଇଁ, ମୁଁ ବାହା ହେବିନି। ଥରେ ତ ବାହା ହେଇକି
ନାଇଁ, ମୁଁ ତମକୁ ବୁଝେଇ ଦଉଛି ଯାହା କାନୁନ କହୁଛି।
ଏତେ ଅସୁବିଧା,
ତମେ ବାହା ହେଇଛ ବୋଲି ବି ଜାଣିନା, ଏଇଟା ସତ। ଏତେ ଜାଣିନି, ଇଏ ଗୋଟେ ନିଜ ଜୀବନ ପ୍ରତି ଆଜ୍ଞା ଅଜଣା ଭାବ।
କେହି କାହାର ସଂସାରରେ ଆସିବେନି ରେସ୍କ୍ୟୁକୁ, ତମ ବାପା ମା ବି ନୁହଁ, କେହି ନୁହଁ।
ସେଇଟା ହଉଛି
ତୁମେ ଚିନ୍ତା କରିବା ଦରକାର ତମ ଭବିଷ୍ୟତ ତେଣୁ
ନେଇ। ପିତା ବାପା ଭଳିଆ ହେବେ। ତମେ ନିଷ୍ପତ୍ତି ତୁମର, କିନ୍ତୁ କିଛି ବର୍ଷ ପରେ ନା ବାପା ନା ଶାଶୁ ନା ଦୁନିଆ କେହି ନଥିବେ, ଏକୁଟିଆ ଛିଡ଼ା ହେଇଥିବ। ଆମେ ଏମିତି ଶୋ କରୁଛୁ, ବକୁଛୁ, ବହୁତ ବେଳେ ସଫଳ ହେଉଛୁ, ବହୁତ ବିଫଳ ହେଉଛୁ। ଆଜି ବିଫଳ ହେଲୁ।
ଏବେ ଏହି ଅଧ୍ୟାୟର ପ୍ରଶ୍ନ, ସ୍ୱାମୀ ଓ ସ୍ତ୍ରୀ ପରସ୍ପରଠାରୁ ଦୂରେଇ ଯିବା ଫଳରେ ସମ୍ପର୍କରେ ଫାଟ, ସମାଧାନର ରାସ୍ତା କେତେ ସହଜ? ଅପସନ୍ ଏ, ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ସୃଷ୍ଟି ହୋଇଥିବା ଭୁଲ ବୁଝାମଣାକୁ ଦୂର କରିବା ନିହାତି ଆବଶ୍ୟକ। ଅପସନ୍ ବି, ସ୍ତ୍ରୀ ଅବା ସ୍ୱାମୀଙ୍କର ଭୁଲକୁ ଅତିରଞ୍ଜିତ ନ କରି ଉଭୟ ପକ୍ଷର ଗୁରୁଜନ ସେମାନଙ୍କୁ ନୀତିଶିକ୍ଷା ଦେବା ଉଚିତ। ଏବଂ ଅପସନ୍ ସି, ତୃତୀୟ ପକ୍ଷର ହସ୍ତକ୍ଷେପ କମିଲେ ହିଁ ଦମ୍ପତିଙ୍କ ଜୀବନ ସୁଖମୟ ହୋଇଥାଏ।
ଏ ପ୍ରଶ୍ନର ଉତ୍ତର ଆମକୁ SMS କିମ୍ବା ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲର ମେସେଜ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ ଏବଂ ଉତ୍ତର AB କିମ୍ବା C ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharaloka@odishatv.in ମାଧ୍ୟମରେ ବି ଉତ୍ତର ପଠାଇ ପାରିବେ।
ଆଶାର ଆଲୋକ, ଆଶାର